ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା, ଯେମିତି କଣ୍ଟିନ୍ୟୁ କରୁଛନ୍ତି ହଜାରେ ବାଲା super important top class GK upcoming exam ପାଇଁ, ଆର୍ଆଇ ଏଆର୍ଆଇ ପାଇଁ ତ ପୁରା ରାମବାଣ ସାବ୍ୟସ୍ତ। ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ବହୁତ ଆନାଲିସିସ୍ କରିକି ଆଣିଛି, କ'ଣ ପରୀକ୍ଷାରେ ପଡ଼ିଥିଲା, ତା ଆଖପାଖ ଇର୍ଦ ଗିର୍ଦ, ମାନେ ଟୋଟାଲି ଆପଣଙ୍କର ପୁରା ଖିଅ କାଢ଼ି କାଢ଼ିକି ଟୋଟାଲ ଇମ୍ପୋର୍ଟାଣ୍ଟ ଆପଣଙ୍କର ସାରି ଚାଲିଛନ୍ତି। ତ ଆଜି ଚତୁର୍ଥ ସେଟ୍ ଏ ହଜାରେ ବାଲା ଏମସିକ୍ୟୁଜ୍ର। ଚାଲନ୍ତୁ ଷ୍ଟାର୍ଟ ହେଇଯିବ। ଆପଣ ଏତିକି ମୋ ଉପରେ ଭରସା ରଖିକି ବସନ୍ତୁ। ଯେତିକି ଟାଇମ୍ ଆପଣ ଦେବେ ମୋତେ, ମୁଁ ମ୍ୟାକ୍ସିମମ୍ ଜିନିଷ ଆପଣଙ୍କ ରିଭାଇଜ୍ କରେଇଦେବି ଆଉ ସବୁ ଗୁଡ଼ିକ ବହୁତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ଲିୟର? ଚାଲନ୍ତୁ ଷ୍ଟାର୍ଟ ହେଇଯିବା। ଏଉଠୁ ଛାଡ଼ିଥିଲେ ଏଉଠୁ ଷ୍ଟାର୍ଟ କରିବା ଯେ Taj Mahal in Uttar Pradesh was built by। କୁହନ୍ତୁ ୟାର, ବହୁତ ସହଜ କ୍ୱେଶ୍ଚନ୍। ତାଜମହଲ ଉତ୍ତରପ୍ରଦେଶରେ ଯୋଉ ଅଛି, କିଏ ବନେଇଥିଲେ? ଆପଣ କହିବେ ସାର୍, ଶାହଜାହାନ ବନେଇଥିଲେ। ଶୁଣନ୍ତୁ, ଏବେ ଶୁଣନ୍ତୁ, ତାଙ୍କ ରିଲେଟେଡ୍ କ'ଣ ପଡ଼ିପାରିବ କ୍ୱେଶ୍ଚନ୍ ଯେ ଶାହଜାହାନ କାହାଙ୍କର ପୁଅ? ଆପଣ କହିବେ ଶାହଜାହାନ ହେଉଛନ୍ତି ଜାହାଙ୍ଗୀରଙ୍କର ପୁଅ। ଜାହାଙ୍ଗୀର, ମାର୍କ କରୁଥିବେ ମୁଁ ଯାହା କହୁଛି। ଜାହାଙ୍ଗୀର ଫେର କାହାର ପୁଅ? ଆପଣ କହିବେ ସାର୍, ଆକବରର ପୁଅ। ବାସ୍ ଏତିକି, ଏଇଭଳିଆ କ୍ରୋନୋଲୋଜିକାଲ ଅର୍ଡରରେ ମନେ ରଖିଥିବେ। ତାପରେ ହେଉଛନ୍ତି ଶାହଜାହାନ କାହାଙ୍କର ପୁଅ ନା ଗୋଟେ ରାକ୍ଷସର, ମାନେ କ'ଣ କହିଲେ ବାପା, ପୁଅ କହୁଛି ବାପା କାହାର ନା ଔରଙ୍ଗଜେବର। ଔରଙ୍ଗଜେବ ଆଉ ଦାରା ସିକୋ ଏମିତି ସବୁ ଅଛନ୍ତି। ତ ସମସ୍ତଙ୍କୁ ମାରିକି ଔରଙ୍ଗଜେବ ତାପରେ ରାଜା ହେଇଥିଲା। ଏତିକି ଜିନିଷ ତ ମନେ ରଖିଲେ ଇମ୍ପୋର୍ଟାଣ୍ଟ। ତାପରେ ଶୁଣନ୍ତୁ, ଶାହଜାହାନଙ୍କର ପିରିୟଡ଼ଟାକୁ କ'ଣ କହନ୍ତି ନା ମନେ ରଖିବେ, ପଡ଼େ ଯେ golden period of architect, golden period of architect କାହାଙ୍କର ପିରିୟଡ଼କୁ କହନ୍ତି ନା ଶାହଜାହାନଙ୍କର। ଆଉ ତାଙ୍କ ବାପାଙ୍କର ପିରିୟଡ଼କୁ କ'ଣ କହନ୍ତି? ଆପଣଙ୍କ ଏସେ ତାଙ୍କୁ ବି କୁହନ୍ତି ନା golden period of painting। ପେଣ୍ଟିଂରେ golden period ଥିଲା ଜାହାଙ୍ଗୀରଙ୍କ ଟାଇମ୍ର, ଆଉ ଆପଣଙ୍କର ଶାହଜାହାନଙ୍କ ଟାଇମ୍ର ଆର୍କିଟେକ୍ଟରେ ଗୋଲ୍ଡେନ ପିରିୟଡ଼ ଥିଲା। କାରଣ ମୁଁ ଆଗକୁ କହିବି କାହିଁକି। ଶୁଣନ୍ତୁ, ତାପରେ ଶାହଜାହାନଙ୍କ ଉପରେ କ୍ୱେଶ୍ଚନ ପଡ଼ିବ ଯେ ଶାହଜାହାନଙ୍କର ମାଙ୍କ ନାଁ କ'ଣ ଥିଲା? କାରଣ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଜଣେ ହିନ୍ଦୁ ରାଜାଙ୍କର ସେ ଝିଅ, ତାଙ୍କ ମା ଯିଏ କିଏ ନା ଜଗତ ଗୋସେଇ। ଜଗତ ଗୋସେଇ, କାହିଁକିନା ଯୋଉ ରାଜା ଜଗତ ସିଂ ତାଙ୍କର ଝିଅ ଥିଲେ, ତ ତାଙ୍କ ମା ଶାହଜାହାନଙ୍କର ମା ସିଏ। ବୁଝିପାରୁଛନ୍ତି? ଶୁଣୁଥିବେ, ମନ ଦେଇକି ଶୁଣୁଥିବେ ଟିକେ। ତାପରେ ଜିନିଷ କ'ଣ, ଇଏ କେବେଠୁ ରାଜା ହେବା ଷ୍ଟାର୍ଟ କଲେ? ଆପଣଙ୍କ ସାର୍ ଜାହାଙ୍ଗୀର ମଲା ପରେ, ତାମାନେ 1628 ମସିହା ଠାରୁ ଇଏ ରାଜା ହେବା ଷ୍ଟାର୍ଟ କଲେ, ଅପ୍ ଟୁ 1658 ପର୍ଯ୍ୟନ୍ତ ଇଏ ରାଜା ହେଇଛନ୍ତି। ତାଙ୍କ ପିରିୟଡ଼ରେ ବହୁତ କିଛି ଜିନିଷ ଡିଅର ହେଇଛି। ଯେମିତି ଶୁଣନ୍ତୁ, ସିଏ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଉଥିଲେ। ତ ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ ଥିଲା? ଆପଣ କହିବେ ସାର୍, ମମତାଜ ମହଲ। ମମତାଜ ମହଲ, ବୁଝିଲେ ନା? ବହୁତ ଭଲ ପାଉଥିଲେ, ଏକ୍ସଟ୍ରିମ୍ ଭଲ ପାଉଥିଲେ। କିନ୍ତୁ ଯାହାକୁ ଯେମିତି ଯେତେ ଭଲ ପାଇବେ, ସିଏ ଆପଣଙ୍କଠୁ ସେତେ ଦୂରେଇ ଯିବ ଡିଅର। ଭଗବାନ ତାଙ୍କୁ ଛଡ଼େଇ ନେଲେ। ଆଉ କେବେ ଛଡ଼େଇ ନେଲେ? ମନେ ରଖିଥିବେ, ପଡ଼ିବ ପରୀକ୍ଷାରେ ଯେ ମମତାଜ ମହଲଙ୍କର କେବେ ଡେଥ୍ ହେଇଥିଲା? ଆପଣଙ୍କ 1631 ମସିହାର। ସେଇ ଦୁଃଖକୁ ଦୂରେଇବା ପାଇଁ ତାଙ୍କରି ସ୍ମୃତିରେ ଶାହଜାହାନ ଆରମ୍ଭ କରିଥିଲେ କ'ଣ କହିଲେ ଆପଣଙ୍କ ସାର୍ ତାଜମହଲ। ତାଜମହଲ ଯୋଉଟାକୁ ଆପଣ ବଡ଼ ମନୁମେଣ୍ଟ, ତାକୁ ଦେଖିବାକୁ ସବୁବେଳେ ଯାଆନ୍ତି। ଯୋଉଟା ବି ପରୀକ୍ଷାରେ ପଡ଼ିବ ଯେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ କେବେ ନାମିତ ହେଇଥିଲା? ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ଆପଣଙ୍କର ତାଜମହଲ କେବେ ନାମିତ ହେଇଥିଲା? ଆପଣ କ'ଣ କହିବେ? ମନେ ରଖିଥିବେ, 1983 ମସିହାର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ନାମିତ ହେଇଥିଲା। ବୁଝିପାରିଲେ ନା? ଇ କେତେ ଦିନ ଲାଗିଥିଲା ଆପଣଙ୍କ ତାଜମହଲଟା ବନା ହେବା ପାଇଁ? ମନେ କହିଲେ ଦେଖିବା। ଆପଣ କହିଲେ 1632ରେ ତ ମଲେ, ଡେଥ୍ ହେଲା କାଙ୍କର? ମମତାଜ ମହଲଙ୍କର। ଆରେ ମମତାଜ ମହଲଙ୍କର ଆହୁରି ଗୋଟେ ନାଁ ଅଛି ଯୋଉ ଅର୍ଜୁମନ୍ଦ ବାନୋ। ମନେ ରଖିଥିବେ ୟାର, କାଳେ ପଡ଼ିଯିବ, ମନେ ପଡ଼ିଲା ମୁଁ କହିଦେଲି। ତ 1632ରୁ ଷ୍ଟାର୍ଟ କରିଥିଲେ, 1653 ମସିହାରେ ସରିଯାଇଥିଲା। କ'ଣ ମାନେ ଏଇ ଯୋଉ ତାଜମହଲ ବନା ସରିଯାଇଥିଲା। କ୍ଲିୟର ନା? ତାପରେ ଶୁଣନ୍ତୁ ଇମ୍ପୋର୍ଟାଣ୍ଟ, କାହିଁକି ତାଙ୍କ ପିରିୟଡ଼ଟାକୁ ଗୋଲ୍ଡେନ ପିରିୟଡ଼ ଅଫ୍ ଆର୍କିଟେକ୍ଟ ବୋଲି କହନ୍ତି? କାରଣ ତାଙ୍କରି ପିରିୟଡ଼ ଟାଇମର ବହୁତ ବଡ଼ ବଡ଼ ମନୁମେଣ୍ଟ କ୍ରିଏଟ୍ ହେଇଛି। କ'ଣ? ଯେମିତି ଆପଣମାନେ ଜାଣିଥିବେ ରେଡ୍ ଫୋର୍ଟ, ବୁଝିପାରୁଛନ୍ତି ନା? ଯୋଉଠୁ ପ୍ରତିବର୍ଷ ସମ୍ବର୍ଦ୍ଧନା କରନ୍ତି ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ, ଯିଏ ବି ପ୍ରଧାନମନ୍ତ୍ରୀ ହେବେ, ସେ ସେଇଠୁ ସମ୍ବର୍ଦ୍ଧନା କରନ୍ତି। ଆଚ୍ଛା, ଆଉ କ'ଣ ବନେଇଥିଲେ ଆପଣଙ୍କ ସାର୍? ଯୋଉ ଆପଣ ଜାଣିଥିବେ ଜାମା ମସଜିଦ, ଜାମା ମସଜିଦ ବି ବନେଇଥିଲେ, ବୁଝିପାରୁଥିବେ। ଆଉ କ'ଣ ଆପଣଙ୍କ ସାର୍? ତାଜମହଲ। ସେଥିପାଇଁ ଦେଖୁନାହାନ୍ତି, ବଡ଼ ବଡ଼ ମନୁମେଣ୍ଟ, ଆର୍କିଟେକ୍ଟ, ଏକଦମ ହାଇଫାଇ ଆର୍କିଟେକ୍ଟ। ଚିନ୍ତା କରନ୍ତୁ, ଏଇ ଯୋଉ ତାଜମହଲ ଏବେ ବି ଏତେ ସୁନ୍ଦର ହେଇଛି, ଏତେ ମାନେ କୁଟିକମ ହେଇଛି। ଆଗରୁ ତ ନଥିଲା ଡୋଜର, ଏଇସବୁ ନଥିଲା, ଲୋକ ହାତର ଖୋଳିକି ହାତୀ ସାହାଯ୍ୟରେ ଏଇସବୁ ଜିନିଷ କରୁଥିଲେ। ବୁଝିପାରୁଛନ୍ତି ନା? ଶୁଣନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼େ କ'ଣ, ଯୋଉ ଆପଣଙ୍କର ମୋତି ମସଜିଦ କଥା ପଡ଼େ। ମୋତି ମସଜିଦ, ମୋତି ମସଜିଦ କିଏ ବନେଇଥିଲେ? ବହୁତ କନଫ୍ୟୁଜନ ବାଲା କ୍ୱେଶ୍ଚନ। ଯଦି ପଇଲା ମୋତି ମସଜିଦ ଏଟ୍ ଆଗ୍ରା, ଆଗ୍ରା ଠାରେ ମୋତି ମସଜିଦ କିଏ ବନେଇଥିଲେ? ଆପଣ କହିବେ ସାର୍, ଶାହଜାହାନ। ଯଦି ପଇଲା, ମୁଁ ଏଇ ଜାଗାରେ ଲେଖିଦଉଛି ଡିଅର, ଜାଗା ଧରୁନି, ମୁଁ ଏଇ ଜାଗାରେ ଲେଖୁଛି ଯେ ମୋତି ମସଜିଦ, ମୋତି ମସଜିଦ in Delhi. ଡେଲିରେ କିଏ ବନେଇଥିଲେ? ମାନେ ରେଡ୍ ଫୋର୍ଟ ପାଖରେ ଯୋଉ ଅଛି, ଡେଲିରେ କିଏ ବନେଇଥିଲେ? ଆପଣ କହିବେ ରାକ୍ଷସ ରାଜା ଔରଙ୍ଗଜେବ। ଔରଙ୍ଗଜେବ। ଏମାନଙ୍କର କିଛି ନାହିଁ ଡିଅର, ନିଜ ଲୋକଙ୍କୁ ମାରିକି ରାଜା, ବୁଝିଲେ? ନିଜ ଭାଇ ଦାରାକୁ ମାରିକି, ଦାରାକୁ ମାରିଲା 1658 ମସିହାରେ। ତାପରେ ସମଗ୍ର ଯୋଉ ତାଙ୍କର ଆଉ ଗୋଟେ ଭାଇ, ତାଙ୍କୁ ମାରିଲା 1658 ମସିହାରେ। ଦି ଜଣଙ୍କୁ ମାରିଦେଲା, ବୁଝିଲେ? ମାରିକି ନିଜେ ରାଜା ହେଇଥିଲା। ବୁଝିପାରିଲେ କି ନାଇଁ ଡିଅର? ତେଣୁ ଏତିକି ଜିନିଷ ଏଙ୍କ ଉପରେ ମନେ ରଖନ୍ତୁ। ଏତିକିରୁ ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ ଫର୍ମ ହବ। ବୁଝିପାରିଲେ ନା? ଚାଲନ୍ତୁ, ତାଙ୍କ ଶେଷ ଜୀବନଟା ଦେଖନ୍ତୁ। ଆପଣମାନେ ଏତେ ଡିମୋଟିଭେଟେଡ ହଉଛନ୍ତି, କିନ୍ତୁ ତାଙ୍କ ରାଜା ହେଇକି ବି ତାଙ୍କ ଜୀବନର ସର୍ଟନିଟି ନଥିଲା, ବୁଝିଲେ ନା? ମାନେ ବନ୍ଦୀ ଜୀବନ କଟେଇଥିଲେ। ଏତେ ବଡ କିଙ୍ଗ, ଏତେ ବଡ ବଡ ମନୁମେଣ୍ଟ ବନେଇଛନ୍ତି, କିନ୍ତୁ ଫାଇନାଲି ତାଙ୍କ ଲାଇଫଟା ବନ୍ଦୀ ଜୀବନରେ କଟି ଯାଇଥିଲା ଡିଅର। କାରଣ ତାଙ୍କରି ପୁଅ ହିଁ ବନ୍ଦୀ କରି ରଖିଥିଲା। ନିଜ ଲୋକ ଯେତେବେଳେ ଶତ୍ରୁ ହେବେ, ଆଉ ଆପଣ କାହାକୁ କହିବେ? ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି କ'ଣ ନା, Sun Temple at Konark was constructed by. ପୁରୀଠାରେ ଯୋଉ ଆପଣଙ୍କ ସନ୍ ଟେମ୍ପୁଲ ଅଛି, ସୂର୍ଯ୍ୟଙ୍କ ମନ୍ଦିର, ବୁଝିଲେ? କୋଣ ମାନେ ଏଙ୍ଗଲ, ଆପଣ ଜାଣିଥିବେ। ତ କୋଉ ମସିହାରେ ବନା ହେଇଥିଲା? କେତେ ନମ୍ବର ଏଡି ମସିହାରେ ବନା ହେଇଥିଲା? ଆପଣଙ୍କ ସାର୍ 1250 ମସିହାରେ ବନା ହେଇଥିଲା। ତ 1250 ମାନେ କ'ଣ? 1300 ମସିହା, ସରି, 1300 ଏଡି। ତେଣୁ କୋଉଟା ହବ ଆପଣଙ୍କ 13 ସେଞ୍ଚୁରୀ ଏଡି। 1300 ସେଞ୍ଚୁରୀ ଏଡିରେ ଆପଣଙ୍କର ବନା ହେଇଥିଲା। କୋଉଟା କହିଲେ? ସନ୍ ଟେମ୍ପୁଲ କୋଣାର୍କ, ବୁଝିଲେ ନା? ତ କୋଉ ରୁଲରଙ୍କ ଅଣ୍ଡରରେ? ଆପଣଙ୍କ ବିଷୟ ଲାଙ୍ଗୁଳା ନରସିଂହ ଦେବ। ନରସିଂହ ଦେବ ଛୋଟବେଳେ ଆପଣ ପଢିକି ଆସିଥିବେ ବହୁତ, ଯୋଉ ଧର୍ମପଦ ଇଏ ସିଏ ପଢିଛନ୍ତି ନା ନାହିଁ? ମନେ ଅଛି ମୋର, ଛୋଟବେଳେ ମୁଁ ପଢିକି ଆସିଛି। ଆଚ୍ଛା, ଇଏ କୋଉ ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି ଆପଣଙ୍କ sir? Eastern Ganga dynasty, Eastern Ganga dynasty, Eastern Ganga ଡାଇନେଷ୍ଟିକୁ belongs କରନ୍ତି ଡିଅର। ଆଚ୍ଛା, ଏଇ ଟେମ୍ପୁଲଟା କାହାକୁ ଡେଡିକେଟେଡ? ଆପଣଙ୍କ ସାର୍ ସୂର୍ଯ୍ୟ ଭଗବାନଙ୍କୁ, ସୂର୍ଯ୍ୟଙ୍କୁ। ସେଇଥିପାଇଁ ତ ସନ୍ ଟେମ୍ପୁଲ ବୋଲି କୁହାଯାଏ, ସନ୍ ଟେମ୍ପୁଲ କୋଣାର୍କ। ଆଉ ପଡିବ ଯେମିତି ଆପଣଙ୍କ ମୁଁ କହିକି ଆଇଲି, ତାଜମହଲ ଆପଣଙ୍କର କେବେ ଯେ ୟୁନେସ୍କୋ ହେରିଟେଜ ସାଇଟ୍ ଗଲା, ସେଇଭଳିଆ ଆପଣଙ୍କର ଆମ କୋଣାର୍କ ଟେମ୍ପୁଲ ବି ୟୁନେସ୍କୋ ହେରିଟେଜ ସାଇଟ୍କୁ ଯାଇଛି। କୋଉ ମସିହାରେ? ଆପଣ କହିବେ ସାର୍ 1984 ମସିହାରେ। ମାର୍କ କରୁଥିବେ ଜିନିଷ, ହେଲା କି? ଆଉ ଏଇ ଯୋଉ ସନ୍ ଟେମ୍ପୁଲ କୋଣାର୍କଟା କ'ଣ କୁହନ୍ତି ଆପଣଙ୍କ ସାର୍? ବ୍ଲାକ୍ ପଗୋଡା ବୋଲି କହନ୍ତି। ବ୍ଲାକ୍ ପଗୋଡା, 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 ହେଲା କି? ପଗୋଡା, ବ୍ଲାକ୍ ପଗୋଡା ବୋଲି କହନ୍ତି ସନ୍ ଟେମ୍ପୁଲ କୋଣାର୍କ। ଆଉ ଗୋଟେ ଟେମ୍ପୁଲ ଅଛି ଆପଣଙ୍କର ହ୍ୱାଇଟ୍ ପଗୋଡା। ମତେ କହିବେ ତ ଡିଅର, ହ୍ୱାଇଟ୍ ପଗୋଡା କୋଉ ଟେମ୍ପୁଲକୁ କୁହନ୍ତି? ମୁଁ ସ୍ୱତନ୍ତ୍ର ଆପଣଙ୍କର ଓଡ଼ିଶା ପ୍ଲେଲିଷ୍ଟକୁ ଯାଆନ୍ତୁ, ଓଡ଼ିଶା ଜିକେ ଦିଟା ମାରାଥନ ଏକ୍ଜାମକୁ ଯିବା ପୂର୍ବରୁ ସାରି ଦେଇକି ଡିଅର ଯିବେ। ଏତିକି ମୋର ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା। ନିହାତି ଦେଖନ୍ତୁ। ବହୁତ ପିଲା, ଲକ୍ଷାଧିକ ପିଲା ଦେଖିଲେଣି, 1.5 ଲକ୍ଷ ପିଲା ପାଖାପାଖି ଓଡ଼ିଶା ଜୋଗ୍ରାଫିକୁ ଦେଖି ସାରିଲେଣି। ଯଦି ବି ଦେଖି ସାରିଛନ୍ତି, ଆଉ ଥରେ ମାରାଥନ ପାଇଁ ଦେଖନ୍ତୁ, ରିଭିଜନ ପାଇଁ। ଆଉ ଓଡ଼ିଶା ଜିକେ, ଓଡ଼ିଶା କରେଣ୍ଟ ଆଫେୟାର, ଯୋଉ କରେଣ୍ଟ ଆଫେୟାର କହୁଛି, ଓଡ଼ିଶା ପ୍ଲେଲିଷ୍ଟ ସିରିଜକୁ ଯାଆନ୍ତୁ, ଆପଣ ପାଇଯିବେ। ମୁଁ ଭଲ ପାଇଁ କହୁଛି ଡିଅର, କିଛି ବି ନେଗେଟିଭିଟି ଭାବନ୍ତୁନି, ଯାଇକି ଥରେ ଦେଖିଦିଅନ୍ତୁ। ଆଉ ଯୋଉ ଆପଣଙ୍କ ସନ୍ ଟେମ୍ପୁଲ କୋଣାର୍କ ଉପରେ ପଡ଼ିବ ଯେ କେତେଟା ହୁଇଲ୍ ଏଠି ଅଛି? ଆପଣଙ୍କ ଏଥିରେ 12ଟା ପେୟାରର ହୁଇଲ୍ ଅଛି। ପେୟାର ହୁଇଲ୍ ଦେଖିନାହାନ୍ତି? ସନ୍ ଟେମ୍ପୁଲ କୋଣାର୍କ ପୁରା ରଥ ଚକା ଉପରେ ଠିଆ ହେଇଛି, ବୁଝିଲେ? ମାନେ ସେଇଭଳିଆ ବନା ହେଇଛି। ଆଚ୍ଛା, କେତେଟା ହର୍ସ ଅଛି ସାମ୍ନାରେ? ଆପଣଙ୍କ ସାର୍ ସାତଟା ହର୍ସେସ୍ ଅଛି, ବୁଝିଲେ ନା? କୋଉ ଆର୍କିଟେକ୍ଚରରେ ବନା ହେଇଥିଲା? ମନେ ରଖିଥିବେ ଡିଅର, ପଡୁଛି ପରୀକ୍ଷାରେ ଯେ କଳିଙ୍ଗ ଆର୍କିଟେକ୍ଟରେ, କଳିଙ୍ଗ ଆର୍କିଟେକ୍ଚର, ବୁଝିପାରିଲେ ନା? ବାସ୍ ଏତିକି ଥାଆନ୍ତୁ, କହିବାକୁ ହେଲେ ତ ବହୁତ ଜିନିଷ ଅଛି। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର କ'ଣ ନା, Parashurameshwar Temple of Bhubaneswar belongs to କୋଉ ସେଞ୍ଚୁରୀରେ ହେଇଥିଲା? ଏଇଟା ହେଉଛି କ୍ୱେଶ୍ଚନ। ମନେ ରଖିଥିବେ, ସେଭେନ୍ଥ ସେଞ୍ଚୁରୀ ଏଡିରେ ପରଶୁରାମେଶ୍ୱର ଟେମ୍ପୁଲ ହେଇଥିଲା, ବୁଝିଲେ ନା? ଆଚ୍ଛା, ବନେଇଥିଲେ କିଏ? ଆପଣ କହିବେ ସାର୍ ଶୈଳଭାମା ଡାଇନେଷ୍ଟିର କିଙ୍ଗ ବନେଇଥିଲେ। ମନେ ରଖିଥିବେ, କୋଉ ଡାଇନେଷ୍ଟି? ବାଇ ଶୈଳଭାମା, ଶୈଳଭାମା ଡାଇନେଷ୍ଟି କିଙ୍ଗ। ଆଉ ସେ ଶୈଳଭାମା ଡାଇନେଷ୍ଟି ଜଣେ କିଙ୍ଗ ବନେଇଥିଲେ। ଇଏ କୋଉ ଆର୍କିଟେକ୍ଟ ହେଇଥିଲା? ଆପଣ ଏକୁ ବି ମନେ ରଖିଥିବେ, ଇଏ ବି ଆମ କଳିଙ୍ଗ ଆର୍କିଟେକ୍ଟର ହେଇଥିଲା। କୋଉ ଆର୍କିଟେକ୍ଟ? ଆପଣ କହିବେ କଳିଙ୍ଗ ଆର୍କିଟେକ୍ଚର, ଲେଖିଦେବେ, ହେଲା କି? କଳିଙ୍ଗ ଆର୍କିଟେକ୍ଚରରେ ହେଇଥିଲା। ମୁଁ ସେଥିପାଇଁ ତ କହୁଛି ଯେ ଓଡ଼ିଶା ଜିକେ ଆଉ ଓଡ଼ିଶା ଜୋଗ୍ରାଫି ଦୁଇଟା ମୋ କଥା ମାନିକି ଦିଅ, ଟିକେ ଦେଖିଦେବେ। ଏ ସବୁ ଜିନିଷ ମୁଁ ଏତେ ବାରିକ ସେ କଭର କରିଛି, ମାନେ ଲାଇଫ ଲଙ୍ଗ ଆପଣଙ୍କ ଭୁଲିବାକୁ ଚାହିଁନି, ଭୁଲି ପାରିନି। ପୁରା ଏକଦମ ଗୋଟେକୁ ଗୋଟେ ପୁରା ମ୍ୟାଚ୍ କରିକି ପୁରା ଏକଦମ ଇୟର ସହିତ ମୁଁ ଆପଣଙ୍କୁ କହିଛି, ଦେଖିଦେବେ। ଆଚ୍ଛା, କୋଉ ଭଗବାନଙ୍କୁ ଏ ଡେଡିକେଟେଡ? ଆପଣଙ୍କ ସାର୍ ଲାଗିଛି ଈଶ୍ୱର, ବୁଝିଲେ ନା? ତ ଈଶ୍ୱର ଲାଗିଥିବା ଭଗବାନ ଆପଣଙ୍କର କିଏ ନା ଆପଣଙ୍କର ଶିବ। ବୁଝିପାରିଲେ? କ୍ଲିୟର ହେଇଗଲେ ତ? ଆରେ ଚାଲନ୍ତୁ ୟାର, ନେକ୍ସଟକୁ ଯିବା। ଦେଖନ୍ତୁ, Who are the first president of Utkal Pradesh Congress Committee? Utkal Pradesh Congress କମିଟିର ପ୍ରଥମ ପ୍ରେସିଡେଣ୍ଟ କିଏ ହେଇଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଆଚାର୍ଯ୍ୟ ହରିହର, କୃପାସିନ୍ଧୁ ମିଶ୍ର। ସବୁ ବଡ଼ ବଡ଼ ପର୍ସନାଲିଟି ୟାର, ମନେ ରଖିଥିବେ। ଯୋଉ ଆପଣଙ୍କର ଏଇ ଯୋଉ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି, ଇଏ ଫର୍ମ କେବେ ହେଇଥିଲା? ଫର୍ମ ପ୍ରଥମତଃ କୁହନ୍ତୁ, ଫର୍ମ କେବେ ହେଇଥିଲା ନା ମନେ ରଖିଥିବେ, 1921 ମସିହାରେ ଫର୍ମେସନ ହେଇଥିଲା, ହେଲା।
ତ ୟା ଦ୍ୱାରା ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ଆପଣଙ୍କର ଗୋପବନ୍ଧୁ ଥିଲେ, ତାମାନେ ଗୋପବନ୍ଧୁ ଦାସ ଥିଲେ, ବୁଝିଲେ ନା? ଯଦି ପ୍ରେସିଡେଣ୍ଟ ବଦଳରେ ସେକ୍ରେଟାରୀ ପଇଲା, କଣ ଛାଡ଼ିକି ଆସିବେ? ସେକ୍ରେଟାରୀ ମନେ ରଖିଥିବେ, ସେକ୍ରେଟାରୀ ହେଉଛନ୍ତି ଆପଣଙ୍କର ଭାଗୀରଥି ମହାପାତ୍ର। ଭାଗୀରଥି ସାର୍, ଭାଗୀରଥି ମହାପାତ୍ର ସାର୍ ଥିଲେ କଣ କହିଲେ ପ୍ରଥମ ସେକ୍ରେଟାରୀ, ଆଉ ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଆମର ଗୋପବନ୍ଧୁ ଦାସ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ଦେଖ ତ ଦେଖନ୍ତୁ ଡିଅର, ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟେ। କ'ଣ ଅଛି କହିଲେ ନା, which delegate participated in the first round table conference? ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସରେ ପାର୍ଟିସିପେଟ କରିଥିବା ଓଡ଼ିଆ ଡେଲିଗେଟ୍ସ କିଏ? ଓଡ଼ିଶାରୁ କିଏ ଯାଇଥିଲେ, ପାର୍ଟିସିପେଟ କରିଥିଲେ ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସରେ? ମନେ ରଖିଥିବେ ତାଙ୍କ ନାଁ। ଆରେ ଛାଡ଼ନ୍ତୁ ୟାର, ତାଙ୍କ ନାଁ ଟିକେ ଭାବୁଥାନ୍ତୁ, ମୁଁ କୁହେ କେତେଟା କଥା। ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସଟା କେବେ ହେଇଥିଲା ଆପଣଙ୍କ ସାର୍? 1930 ମସିହାରେ ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା। କୋଉଠି ହେଇଥିଲା ନା ଲଣ୍ଡନ ଠାରେ ହେଇଥିଲା। ଲଣ୍ଡନ ଯୋଉଠି ଇଂରେଜ ମାନଙ୍କର ଜାଗା, ମେନ୍ ଜାଗା, ସେଠି ଗଲେ ହେଲା କି? କେବେ ହେଇଥିଲା ନା ନଭେମ୍ବର ମାସ ହେଇଥିଲା, 1930 ମସିହାରେ ହେଇଥିଲା। ବୁଝିପାରିଲେ ନା? ଏଇ ଯୋଉ ଆପଣଙ୍କ ସାଇମନ କମିଶନ ଆସିଥିଲା, ତାର ଉପରେ ଡିସ୍କସ୍ କରିବେ, ବାଇକଟ୍ କରିବେ, ତ ସାରି ଉପରେ ସବୁ ପାଇଁ ଗୋଟେ ପ୍ରକାର ରାଉଣ୍ଡ ଟେବୁଲ କନଫରେନ୍ସ ପାଇଁ ଇଣ୍ଡିଆନ ଆଇଏନସିର ରିପ୍ରେଜେଣ୍ଟକୁ ଡାକିଥିଲେ। ତ ସେଥିର ଗାନ୍ଧୀ ଜଏନ୍ କରିନଥିଲେ। କ୍ୱେଶ୍ଚନ ପଡ଼େ କି ଗାନ୍ଧୀ ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସରେ କ'ଣ ଯାଇଥିଲେ? ଆପଣ କହିବେ ସାର୍ ନାଇଁ, ଯାଇନଥିଲେ। ବୁଝିଲେ ନା? ତ ଗାନ୍ଧୀଙ୍କୁ ମନେଇବା ପାଇଁ ଇରୱିନ୍ ଆସିଥିଲା, ସେଥିପାଇଁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଗୋଟେ ହେଇଛି, ଗାନ୍ଧୀ ଇରୱିନ୍ ପେକ୍ଟ। ଯେହେତୁ ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସରେ ଗଲେନି ଗାନ୍ଧୀ, ତ ତାଙ୍କୁ ମନେଇବା ପାଇଁ ଦିଲ୍ଲୀ ପେକ୍ଟ ବା ଗାନ୍ଧୀ ଇରୱିନ୍ ପେକ୍ଟ, ଇରୱିନ୍ ଆସିଥିଲା ବୁଝେଇ ବାଜେଇକି ନେଇକି ଯିବ ବୋଲି। ବୁଝିଲେ ନା? ଏଇ ଯୋଉ ପେକ୍ଟଟା ଯେ ଗାନ୍ଧୀ ଯିବେ ବୋଲି ସେ କଥା ଦେଇଥିଲେ, କେବେ ଦେଇଥିଲେ ସେଟା ବି ପରୀକ୍ଷାରେ ପଡେ ଯେ ଗାନ୍ଧୀ ଇରୱିନ୍ ପେକ୍ଟଟା କେବେ ହେଇଥିଲା? ଆପଣ ସାର୍ ମାର୍ଚ୍ଚ ମାସ 5 1931 ମସିହାରେ ହେଇଥିଲା। ଯେ ଏବେ ଯୋଉ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ 1931 ମସିହାରେ ହବ, ଗାନ୍ଧୀ ଯିବେ ଜଏନ୍ କରିବାକୁ। ବୁଝିପାରିଲେ ନା? ତ ଏଇଟାକୁ ବେସ୍ କରିକି ନେହେରୁ ଗୋଟେ ରିମାର୍କ ଦେଇଥିଲେ, ସେଟା ବି ଆପଣଙ୍କର ବହୁତ ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡେ। Nehru remarks on Gandhi Irwin Pact। ବୁଝିଲେ ନା? କ'ଣ ରିମାର୍କସ ଦେଇଥିଲେ ନା ଦେଖନ୍ତୁ, ମୁଁ ଲେଖି ଦଉଛି, ଡାଇରେକ୍ଟ ପରୀକ୍ଷାରେ ପଡେ ଡିଅର, ଡାଇରେକ୍ଟ ପୁରା ଲେଖା ହେଇଥିବ ଏଇଭଳିଆ। କ'ଣ ନା this is the way the world, ମନେ ରଖୁଥିବେ, ଏଣ୍ଡସ୍, ବୁଝିଲେ, or not with a bang, bang ଯୋଉଟା କୁହନ୍ତି bang, but a whimper. Whimper direct ଜାଣିଛନ୍ତି, ଡାଇରେକ୍ଟ ପଡେ, ଇଭେନ୍ ୟୁପିଏସସି ର ବି ପଡେ, ଓପିଏସସି ର ବି ଡାଇରେକ୍ଟ ପଡେ ଯେ ଏଇ ଯୋଉ ରିମାର୍କ ଉପରେ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଉପରେ ନେହେରୁ କ'ଣ ରିମାର୍କ ଦେଇଥିଲେ ନା this is the way world's end, not with the bang but with the whimper। ବୁଝିପାରିଲେ ନା? ମନେ ରଖିଥିବେ। ଆରେ ଛାଡ଼ନ୍ତୁ ୟାର, ମତେ କୁହନ୍ତୁ ଆମ ଓଡ଼ିଶାରୁ କିଏ ଯାଇକି ଜଏନ୍ କରିଥିଲେ? ମନେ ରଖିଥିବେ, ସେ ହେଉଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ମନେ ରଖିଥିବେ, କ୍ଲିୟର? ଆଉ ଗୋଟେ ଜିନିଷ, ସେତେବେଳେ ଲଣ୍ଡନର ପ୍ରାଇମ ମିନିଷ୍ଟର କିଏ ଥିଲେ, ପିଏମ୍ କିଏ ଥିଲେ ନା ସିଏ ଥିଲେ ରାମସ୍ୟ ମ୍ୟାକଡୋନାଲ୍ଡ। ରାମସ୍ୟ ମ୍ୟାକଡୋନାଲ୍ଡ, ଡୋନାଲ୍ଡ। ହେଲା ୟାର, କ୍ଲିୟର ହେଇଯାଇଥିବେ ମୋର ବିଶ୍ୱାସ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଟିକେ ବଢିଆ ସୁନ୍ଦର କ୍ୱେଶ୍ଚନଟା ଏକଦମ। ଦେଖନ୍ତୁ ନା, which newspaper was printed by Gauri Shankar Roy? Gauri Shankar Roy କୋଉ ନ୍ୟୁଜ୍ ପେପରଟାକୁ ପ୍ରିଣ୍ଟ କରିଥିଲେ? ଆପଣଙ୍କ ସାମ୍ନାରେ ଯୋଉ ନ୍ୟୁଜ୍ ପେପର ସବୁ ଅଛି, ସବୁ ବଡ଼ ବଡ଼ ନ୍ୟୁଜ୍ ପେପର, ସବୁ ଉପରେ ପରୀକ୍ଷାରେ ପଡ଼େ। ତ କିଏ ଗୌରୀ ଶଙ୍କର ରୟ କେବେ କୋଉ ନ୍ୟୁଜ୍ ପେପରଟାକୁ ପ୍ରିଣ୍ଟ କରିଥିଲେ? ମାର୍କ ରଖିଥିବେ, ଦ ସମାଜ ନୁହେଁ, ଦ ଉତ୍କଳ ଦୀପିକା ନା ଆପଣଙ୍କର ଦ ଆଶା ନା ଦ ପ୍ରଜାତନ୍ତ୍ର, କୋଉଟା? ମନେ ରଖିଥିବେ ଦ ଉତ୍କଳ ଦୀପିକା। ଏଇଟା ହଉଛି କ'ଣ? ଏଇଟା ହଉଛି ଫାଷ୍ଟ ନ୍ୟୁଜ୍ ପେପର। ପରୀକ୍ଷାରେ ବି ପଡ଼େ ଯେ କ'ଣ ପରୀକ୍ଷାର ଇଭେନ୍ ଏଇଟା ପଡ଼େ ଯେ first news paper in Odisha କିଏ? ଆପଣଙ୍କ ସାର୍ ଉତ୍କଳ ଦୀପିକା ନ୍ୟୁଜ୍ ପେପର। କେବେ କରିଥିଲେ ଆପଣଙ୍କ ସାର୍? 1866 ମସିହାର ଗୌରୀଶଙ୍କର ରୟ ଏଇଟାକୁ ଏଷ୍ଟାବ୍ଲିଶ କରିଥିଲେ, ପ୍ରିଣ୍ଟେଡ୍ କରିଥିଲେ। ପିଲାମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଦେଖିବେ, କମେଣ୍ଟ କରିବେ କି ସାର୍ 1861 ମସିହାରେ ତ ନ୍ୟୁଜ୍ ପେପର ଆସିଥିଲା, ପ୍ରଥମ ନ୍ୟୁଜ୍ ପେପର ଓଡ଼ିଆର। ମୁଁ କହିବି ୟାର, ମୋ ପାଖକୁ ଟିକେ ଶୁଣ, ଫାଷ୍ଟ ଓଡ଼ିଆ ମେଗାଜିନ୍ ଯଦି ପରୀକ୍ଷାରେ ପଡ଼ିଥିବ ନା, ମେଗାଜିନ୍ ମାର୍କ କରିକି ମାରି ଦେଇକି ଆସିବେ 1861 ମସିହାର। ଯଦି ପଡ଼ିଛି ପ୍ରଥମ ନ୍ୟୁଜ୍ ପେପର କିଏ 1866 ଛଡ଼ା ଯାହା ମାରିବେ ପେନାଲ୍ଟି ଦେଇକି ଆସିବେ, ବୁଝିଲେ ନା? ଜୁରୁମାନା ଦେଇକି ଆସିବେ ଏକ୍ଜାମିନରକୁ। ମନେ ରଖିଥିବେ ଯୋଉ 1861ର ପ୍ରଥମ ଓଡ଼ିଆ ମେଗାଜିନ୍ ହେଲା କି କୋଉଟା ନା ଆପଣଙ୍କର ବୁଦ୍ଧଦାୟିନୀ। ବୁଦ୍ଧଦାୟିନୀ ହେଲା କି, ତା ନାଁ କ'ଣ ନା ବୁଦ୍ଧଦାୟିନୀ। କିଏ କରିଥିଲେ ନା ବାଇ ଏଫ୍ ଏମ୍, କିଏ ନା ଫକୀର ମୋହନ ସେନାପତି। କୋଉଠୁ? ଫ୍ରମ୍ ବିଏଲଏସ୍, ମାନେ ବାଲେଶ୍ୱର ଠାରୁ। ହେଲା, କ୍ଲିୟର ହେଇଗଲେ ତ? ଆରେ ବଢିଆ ଜିନିଷ ୟାର, ମନେ ରଖିଥିବେ। ତା ସହିତ ଆଉ ଗୋଟେ ପିଲା କନଫ୍ୟୁଜନ ହେବେ କ'ଣ ସାର୍, ଯୋଉ ଅଛି ଆପଣଙ୍କର ଦୈନିକ ଆଶା ହେଲା, କ'ଣ ଅଛି କହିଲେ ଏଇ ଯୋଉ ଆଶା ଅଛି, ସପୋଜ ଅଛି ଦୈନିକ ଆଶା, ଏଇ ନ୍ୟୁଜ ପେପରଟାକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ଆପଣଙ୍କ ସାର୍ ଶଶିଭୂଷଣ କରିଥିଲେ। ଶଶିଭୂଷଣ କରିଥିଲେ ଦୈନିକ ଆଶାଟା ହେଲା କି ପଡ଼ିବ କୋଉଠୁ? ଜାଗା କୁହନ୍ତୁ ତ। ମନେ ରଖିଥିବେ ବ୍ରହ୍ମପୁର, ବ୍ରହ୍ମପୁର, ବ୍ରହ୍ମପୁର ବି କୁହନ୍ତି, ବ୍ରହ୍ମପୁର ବି କୁହନ୍ତି, ମନେ ରଖିଥିବେ। କ୍ଲିୟର? ମୋର ଗୋଟେ ସାଙ୍ଗ ଅଛି ବ୍ରହ୍ମପୁର ଦିଗ ପହଣ୍ଡିର, ବଢ଼ିଆ ସାଙ୍ଗଟେ ୟାର, ଫେର ତାକୁ କେବେ ମିଶିବି ଗଲେ। ଦେଖନ୍ତୁ ୟାର, ପୁଅ ପିଲାଟେ, ସେମିତି ଭାବନ୍ତୁନି। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଏଇଆ, ଯୋଉ ଆପଣଙ୍କର ଦ ସମାଜ, ଦ ସମାଜର କିଏ ଫାଉଣ୍ଡ କରିଥିଲେ ଦ ସମାଜକୁ? ଆପଣ କହିବେ ସାର୍ ଜାଣିନାହାନ୍ତି? ସିଏ ହେଉଛନ୍ତି ବଡ଼ ପର୍ସନାଲିଟି, ତାଙ୍କ ନାଁ ବି ପଢ଼ିକି ଆଇଲେ ଆମେ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ। କ୍ଲିୟର? ଦ ସମାଜ କରିଥିଲେ। କେବେ କରିଥିଲେ? ଆପଣ କହିବେ ସାର୍ 1919 ମସିହାରେ ଦ ସମାଜ। ଆରେ ଏନ୍ସାରଟା ଏଇଟା, ଏଠି ଠିକ୍ ମାରିଦେଲି ବୋଲି ଭାବିବେନି, ମୁଁ ଲିଭେଇ ଦିଏ, ନହେଲେ ଫେର ଭାବିବେ। ଗୋଟେ ସେକେଣ୍ଡ। ହଁ, ଇଏ ଏନ୍ସାର ନୁହେଁ, ଏନ୍ସାର ଆପଣଙ୍କର ଏଇଟା। କ୍ଲିୟର? ବୁଝିହେଲା? କ୍ଲିୟର ହେଇଗଲେ ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଗୋପବନ୍ଧୁ କରିଥିଲେ। ଆଉ କୋଉଠୁ ଯଦି ବି ପଡ଼ିଲା ଆପଣଙ୍କ ସାର୍ ଫ୍ରମ୍ ପୁରୀ, ପୁରୀ ଠାରୁ ସ୍ଥାପନ କରିଥିଲେ, ପୁରୀ, ପୁରୀ ତାଙ୍କର ଡିଷ୍ଟ୍ରିକ୍ଟ। ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, in which year ନଅଙ୍କ famine affected Odisha? ଯୋଉ ନଅଙ୍କ ଦୁର୍ଭିକ୍ଷ କହନ୍ତିନି, ସେଟା କୋଉ ବର୍ଷ ଇଫେକ୍ଟ କରିଥିଲା? ଆପଣ କହିବେ ସାର୍ ସେଇ ଜିନିଷଟାକୁ ଯୋଉ ଆପଣଙ୍କର ଉତ୍କଳ ଦୀପିକାର ମେନସନ କରିକି, ଉତ୍କଳ ଦୀପିକାର ମେନସନ କରିକି ବାହାର କରିଥିଲେ କିଏ କହିଲେ? ଆପଣଙ୍କର ଗୌରୀଶଙ୍କର ରୟ, ବୁଝିଗଲେ ନା? ତ ସେଥିପାଇଁ ତ ଆମେ ଛାଡ଼ନ୍ତୁ ୟାର, ସିଆଡ଼ିକି ଯିବାନି। ତ ସେଇ କୋଉ ମସିହାରେ ଆପଣଙ୍କ ସାର୍? 1866 ମସିହାରେ, ଯୋଉ ମସିହାରେ ଆପଣଙ୍କର ଯୋଉ ଉତ୍କଳ ଦୀପିକା ଆସିଥିଲା, ମନେ ରଖିଥିବେ ଆଉ କ'ଣ। କ୍ଲିୟର? ଚାଲନ୍ତୁ ୟାର, ନଅଙ୍କ ଦୁର୍ଭିକ୍ଷ ଯୋଉଟା କହୁଛନ୍ତି, କାହିଁକି ନଅଙ୍କ ଦୁର୍ଭିକ୍ଷ କହୁଛନ୍ତି କହିଲେ? କାରଣ 1866 ମାନେ କ'ଣ? ନାଇନ୍ଥ ସେଞ୍ଚୁରୀ ନା? ତ ନାଇନ୍ଥ ସେଞ୍ଚୁରୀଟାକୁ ସେଇଥିପାଇଁ ନଅଙ୍କ କହନ୍ତି, ଯୋଉଟା ଗ୍ରେଟ୍ ଫେମିନାଇନ୍। ଆଉ ମ୍ୟାକ୍ସିମମ୍ ଲୋକ ମରିଥିଲେ ୟାର, 10 ଜଣଙ୍କରୁ 9 ଜଣ ଲୋକ ମରିଯାଇଥିଲେ ୟାର। ଭୟଙ୍କର ଯୋଉ କହୁନାହାନ୍ତି ଡିଭାଷ୍ଟେଟିଂ ଟାଇମ୍ ଗୋଟେ ସେତେବେଳେ ଥିଲା। ଛାଡ଼ନ୍ତୁ, ଏବେ ତ ବହୁତ ଆଗେଇ ଗଲେଣି। ମାନେ କ'ଣ କହିଲେ, ଡିଜାଷ୍ଟର ଉପରେ ବି କରେଣ୍ଟ ଆଫେୟାର ଆପଣ ଦେଖିଥିବେ, ମୁଁ ଗୋଟେ କ୍ଲାସ୍ କରେଇଥିଲି ଯେ ଡିଜାଷ୍ଟର ଉପରେ ଆଇଆଇଟି ଭୁବନେଶ୍ୱର ସହିତ ଆପଣଙ୍କର ଯୋଉ ଡ୍ରୋନ୍ ହେଲା କି ଆଇଜି ଡ୍ରୋନ୍ ତା ଟାଇ ଅପ୍ ହେଇଛି। ଯୋଉ କ'ଣ କହିଲେ, ଏଟା ବି ପରୀକ୍ଷା କରେଣ୍ଟ ଆଫେୟାର, ମୁଁ ଅନ୍ନେସେସରି କଥା ମୁଁ କହୁନି, ଏଟା ମନେ ରଖିଥିବେ। ଏବେ ରିସେଣ୍ଟଲି ହେଇଛି, ବୁଝିଲେ ନା? ଯୋଉ କ'ଣ କହିଲେ ଡ୍ରୋନ୍ ସହିତ ସେଟଅପ୍ ହେଇଛି, ଯୋଉ କ'ଣ ଡିଜାଷ୍ଟର ପୂର୍ବରୁ ଆପଣଙ୍କୁ ମିଳିଯିବ, ସୂଚନା ମିଳିଯିବ। ତ ସେଇଠୁ ମାନେ କ'ଣ କହିଲେ ସରକାର ତା ଉପରେ ଗୋଟେ ପ୍ରପର ପଦକ୍ଷେପ ନେଇକି ତାକୁ ବନ୍ଦ କରିଦେଇପାରିବେ, ଏମିତି ଗୋଟେ ହେଇଛି, ହେଲା, ମନେ ରଖିଥିବେ। ଦେଖନ୍ତୁ, who is the author of କାବ୍ୟ ଲାବଣ୍ୟବତୀ? କାବ୍ୟ ଯୋଉ ଲାବଣ୍ୟବତୀ, ଏଇଟାର ଅଥର କିଏ? ଆପଣ କହିବେ ସମ୍ରାଟ, ସମ୍ରାଟ, କବିଙ୍କର ସମ୍ରାଟ କିଏ ୟାର? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ, ବୁଝିଲେ ନା? ତାଙ୍କର କେତେଟା ରଚନା ଜାଣିଛନ୍ତି? ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। ଲାବଣ୍ୟବତୀଟା ପଡ଼େ ହିଁ ପଡ଼େ, ସେଥିପାଇଁ ମୁଁ ନେଇଛି। ଆଉ ଗୋଟେ ତାଙ୍କର ପଡ଼େ ବୈଦେହୀଶ ବିଳାସ। କ'ଣ ନା ବୈଦେହୀଶ ଦେଈଶ ବିଳାସ, ବିଳାସ, ବୈଦେହୀଶ ବିଳାସ ଗୋଟେ ପଡ଼େ ତାଙ୍କର। ଆଉ ଗୋଟେ ପଡ଼େ କୋଟି ବ୍ରହ୍ମାଣ୍ଡ, ଓଡ଼ିଆରେ ଲେଖିବି ୟାର, କୋଟି ବ୍ରହ୍ମାଣ୍ଡ, ବ୍ର ହରେ ମ ଫଳା ଆକାର ବ୍ରହ୍ମାଣ୍ଡ, ବୁଝିଲେ କି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁନ୍ଦରୀ, ବୁଝିଲେ ନା? ସୁନ୍ଦରୀ। ଆଚ୍ଛା, ସୁଭଦ୍ରା, ସୁଭଦ୍ରା, ବୁଝିଲେ? ଆଚ୍ଛା, ପ୍ରଣୟ ଯୋଉ, ଛାଡ଼ନ୍ତୁ ୟାର, ବେଶୀ ଯିବାନି, ବହୁତ ସାରା ଅଛି। ରସିକିଆ ଯୋଉ କ'ଣ କଲେ ରସିକ ହାର ବଳି ଯୋଉ, ସେଟା ବି ତାଙ୍କର ରଚନା ଗୋଟେ ଅଛି। ଯୋଉ ପ୍ରେମ ସୁଧାନିଧି ତାଙ୍କର, ଏଇଟା ବି ପଢେ, ମନେ ପଇଲା, ଯୋଉ ପ୍ରେମ ସୁଧାନିଧି, ସୁଧାନିଧି, ପ୍ରେମ ସୁଧାନିଧି ବି ପଢେ ପରୀକ୍ଷାର। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, who wrote the book Poverty and Un-British Rule in India? ଇଣ୍ଡିଆର ଗରିବୀ ଆଉ ଅନବ୍ରିଟିଶ ରୁଲ୍, ଏଇ ଯୋଉ ଜିନିଷଟାକୁ ଲେଖିଛନ୍ତି କିଏ ଏଇ ବହିଟାକୁ? ଆପଣ କହିବେ sir grand old man of India. ଇଣ୍ଡିଆର ସବୁଠୁ ବୁଜୁର୍ଗ ବ୍ୟକ୍ତି ଯାହାକୁ କହନ୍ତି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କହନ୍ତି, କାହାକୁ କୁହନ୍ତି ୟାର? ଦାଦା ଭାଇ ନୌରୋଜି ବା, ଅପସନ ନମ୍ବର ବି ମନେ ରଖିଥିବେ ୟାର। ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କ'ଣ କହନ୍ତି? ଲେଖିଦିଏ, Grand Old Man of India, ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହନ୍ତି। କ୍ଲିୟର? ଆଚ୍ଛା, ତାଙ୍କ ଉପରେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ସେ ତିନି ଥର, ଥ୍ରୀ ଟାଇମ୍ସ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। କଂଗ୍ରେସ ପ୍ରେସିଡେଣ୍ଟ ଅଫ କଂଗ୍ରେସ। ଆପଣ ଜାଣିନାହାନ୍ତି, ମୁଁ ଜାଣିଛି କି ଜାଣିନାହିଁ ଆପଣ ଜାଣିନାହାନ୍ତି। ତ ବହୁତ ଜୋର ଥଣ୍ଡା ୟାର, ମେଡିସିନ ଖାଇକି ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି, କାରଣ ମୁଁ ଜାଣିଛି ଅଳ୍ପ ଦିନ ଅଛି ଆପଣଙ୍କର, ତ ଟିକେ ସେଥିପାଇଁ ମ୍ୟାନେଜ କରୁଥିବେ, ହେଲା। ଦେଖନ୍ତୁ, କେବେ କେବେ ହେଇଥିଲେ? ତିନିଥର ହେଇଥିଲେ ଆପଣଙ୍କର 1886ର ଥରେ, 1893ରେ ଥରେ, 1906 ମସିହାରେ ଥରେ। ତେଣୁ ତିନି ଥର ଆପଣଙ୍କର କଂଗ୍ରେସର ପ୍ରେସିଡେଣ୍ଟ ସେ ଥିଲେ, ହେଲା କି? ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି, the Ghumar Rebellion against British rule was led by? ଯୋଉ ଘୁମର ରେବେଲିୟନଟା ହେଇଥିଲା ବ୍ରିଟିଶଙ୍କ ବିରୋଧରେ, କିଏ ଏଥିର ପ୍ରଥମ ସ୍ୱର ଉତ୍ତୋଳନ କରିଥିଲେ? ମନେ ରଖିଥିବେ ତାଙ୍କ ନାଁ ସିଏ ହେଉଛନ୍ତି କିଏ ନା ଆପଣଙ୍କ ସାର୍ ବିଷୋଇ ଆଉ ବିଷୋଇ, ତାମାନେ ଦୋରା ବିଷୋଇ, ଚକରା ବିଷୋଇ। ଆମ ଓଡ଼ିଶା କ୍ୱେଶ୍ଚନଟା କେବେ କରିଥିଲେ ନା 1853 35 ମସିହାର ଏଇ ପ୍ରକାର ହେଇଥିଲା ଗୋଟେ ଘୁମର ରେବେଲିୟନ। ତ ବ୍ରିଟିଶ ମାନଙ୍କୁ ବିରୁଦ୍ଧରେ ଏଇମାନେ ପ୍ରଥମ ଭୂମିକା ଗ୍ରହଣ କରିଥିଲେ, କାରଣ ସେତେବେଳେ ଫ୍ରଣ୍ଟକୁ ଆସିବା ଗୋଟେ ବଡ଼ କଥା ଥିଲା ଡିଅର, ଏତେ ଛୋଟ କଥା ନୁହନ୍ତି। ଯେଉଁମାନେ ହିଷ୍ଟ୍ରିରେ ଆପଣ ଯାହାକୁ ପଢୁଛନ୍ତି, ସେମାନେ ହିଷ୍ଟ୍ରି ଅଫ୍ ହିଷ୍ଟ୍ରି କ୍ରିଏଟ୍ କରିକି ଯାଇଛନ୍ତି, ହେଲା କି? ଇଂରେଜ ମାନଙ୍କ ଶାସନ ବାଡେଇକି କାଢି ଦଉଥିଲେ ୟା ଡାଇରେକ୍ଟ ଗୁଳି କରୁଥିଲେ, କିଛି କୁଆଡ଼େ ନଥିବ, ଆପଣ ଥିବେ, ସିଧା ଆସିବେ, ଗୁଳି କରୁଥିଲେ। ଯେମିତି ପଞ୍ଜାବର ଅମୃତସରରେ ଯେମିତି ଗୋଟେ ଘଟେଇଥିଲେ, ଯେମିତି ଆମ ସେ ଯୋଉ ଆପଣଙ୍କର ଭଦ୍ରକରେ ଯୋଉ ଅଛି, ଯୋଉ କ'ଣ କହିଲେ, ସେଠି ବି ସେଭଳିଆ ଏଇ ଯୋଉ କରିଥିଲେ ଇରମ ଠାରେ, ଏଇଭଳିଆ ବହୁତ ବହୁତ ୟାର କ'ଣ କହିବି ମୁଁ। ତ ସେତେବେଳେ ଯୋଉମାନେ ଆଗଭର ହେଇକି କିଛି କରୁଥିଲେ ନା, ସେମାନଙ୍କୁ ଲିଟରାଲି ସେଲ୍ୟୁଟ୍, ହେଲା କି? କାରଣ କାଲିର ଯେମିତି ଜାଣିନାହାନ୍ତି କାଲି କ'ଣ ହବ, ଘଣ୍ଟେ ଭିତରେ କ'ଣ ହବ, ସେ ମାରିଦେବେ ଇଂରେଜ ମାନେ ମାରିଦେବେ, ତାଙ୍କର କିଛି ନାହିଁ, ବନ୍ଧୁକ ମାରିଦେବେ, ଯାଉଥିବେ, ତାଙ୍କୁ କିଛି ପରମିଶନ ଦରକାର ନାହିଁ, ପିଟି ପକେଇବେ, ହେଲା କି? ଛାଡ଼ନ୍ତୁ ୟାର, ଛାଡ଼ିଯିବାନି। ଦେଖନ୍ତୁ, which of the following movement is not associated with Mahatma Gandhi? Mahatma ଗାନ୍ଧୀଙ୍କ ସହିତ କୋଉ ମୁଭମେଣ୍ଟଟା ଆସୋସିଏଟେଡ୍ ନୁହେଁ? ଚମ୍ପାରନ ସତ୍ୟାଗ୍ରହ। ୟାର, ମହାତ୍ମା ଗାନ୍ଧୀ ଚମ୍ପାରନ ସତ୍ୟାଗ୍ରହ କରିଥିଲେ, କେମିତି ନୁହେଁ? ଏଟା ତ ଠିକ ଅଛି। ଖେଡ଼ା ସତ୍ୟାଗ୍ରହ, ଆପଣଙ୍କ ସାର୍ ଖେଡ଼ାଟା କିଏ କରିଥିଲେ? ଆପଣଙ୍କ ସାର୍ ଗାନ୍ଧୀ କରିଥିଲେ। ହୋମ ରୁଲ ଲିଗ୍ ଆଉ non cooperation movement, non cooperation movement ତ ଗାନ୍ଧୀ କରିଥିଲେ, କିନ୍ତୁ ହୋମ ରୁଲ ଲିଗ୍ଟା ସିଏ କରିନଥିଲେ। ହୋମ ରୁଲ ଲିଗ୍ର ଫାଉଣ୍ଡର କିଏ ଥିଲେ କହିଲେ? ଫାଉଣ୍ଡର, ହେଲା କି? ଏଇଟା ଆନ୍ସର, ହେଲା କି? ଆକର୍ଡିଂ ଟୁ କ୍ୱେଶ୍ଚନ ଆନ୍ସର ଏଇଟା। ଆଚ୍ଛା, ୟାର ଫାଉଣ୍ଡର କିଏ ନା ବେସନ୍ତ, ଆନି ବେସନ୍ତ, ଆନି ବେସନ୍ତ। କ୍ଲିୟର? କ୍ଲିୟର ୟାର, ମନେ ରଖିଥିବେ, ହେଲା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ବନାୟମାନ କରିବା ଆଉ କ'ଣ। ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି, which of the following metal is commonly used as filament of the electric bulb? Electric bulb ଯୋଉ ଆପଣ ଜାଳୁଛନ୍ତି, ତ ତାର ଫିଲାମେଣ୍ଟଟା କୋଉ ମେଟାଲରେ ତିଆରି ହେଇଛି? ଆପଣଙ୍କ ସାର୍ ଗୋଲ୍ଡ। କେବେ ୟାର ଚୋରି କରିନେବାନି ବଲ୍ବ ସବୁ ଗୋଲ୍ଡରେ ବନା ହବ? ହଁ, ଗୋଲ୍ଡ ନୁହେଁ, ମନେ ରଖିଥିବେ, ବ୍ରାସ୍ ବି ନୁହେଁ, ଟଙ୍ଗଷ୍ଟନରେ ବନା ହେଇଛି, ବୁଝିଲେ ନା? ଟଙ୍ଗଷ୍ଟନକୁ ଇଭେନ୍ ୱଲଫ୍ରାମ ବି ବୋଲି କହନ୍ତି ବି, ଯଦି ମନେ ରଖିଲେ ଠିକ ଅଛି। କ'ଣ କହନ୍ତି କହିଲେ? ଅଲସୋ ଲେଖିଦେଉଛନ୍ତି, ଅଲସୋ ନୋନ୍ ଏଜ୍ ୱଲଫ୍ରାମ ବୋଲି କୁହନ୍ତି, ମନେ ରଖିଥାନ୍ତୁ ଯଦି ପଡ଼ିଗଲା। ୟାର ସିମ୍ବଲଟା କ'ଣ ଜାଣିଥାନ୍ତୁ, ଡବ୍ଲ୍ୟୁ ବୋଲି ଲେଖନ୍ତି। ଏଟମିକ ନମ୍ବର କେତେ କହିଲେ ନା 74 ବୋଲି କୁହନ୍ତି। କୁହନ୍ତି କ'ଣ ୟାର ଏଟମିକ ନମ୍ବର 74। ଆଚ୍ଛା, ଟଙ୍ଗଷ୍ଟନଟା ଯୋଉ ଆପଣଙ୍କର ଯେମିତି ଛାଡ଼ନ୍ତୁ, ଟଙ୍ଗଷ୍ଟନ ଉପରେ ଯିବାନି, ବ୍ରାସ୍ ଉପରେ କ୍ୱେଶ୍ଚନ ପଡ଼େ ଯେ ବ୍ରାସଟା କାହାର କାହାର ଏଲୟ, କ'ଣ କ'ଣ ମିଶିକି ବ୍ରାସ୍ ହୁଏ କହିଲେ ଆପଣ ସାର୍ କପର ସହିତ ଜିଙ୍କ ମିଶିକି ହୁଏ। କପର ଆପଣଙ୍କର 67%, ଜିଙ୍କ ମାତ୍ର 33 ପରସେଣ୍ଟେଜର ମିଳନରେ ଆପଣଙ୍କର କପର ସୃଷ୍ଟି ହୁଏ, ଏଲୟଟା ସୃଷ୍ଟି ହୁଏ। କ୍ଲିୟର? ଚାଲନ୍ତୁ, ଆପଣ ଜାଣିଥିବେ ବଲ୍ କଥା କ'ଣ କହିବି, ହଜାର ଥର ଫେଲୁୟର ପରେ ବଲ୍ ବନେଇଥିବା ଲୋକଙ୍କୁ ଆମେ ଆଜି ସମ୍ମାନ ଜଣାଇବା ଉଚିତ। ଗୋଟିଏ ଦୁଇଟା ଫେଲରେ ହାରି ଯାଉଛନ୍ତି ଆପଣ, ଟେନସନ୍ ହେଇଯାଉଛନ୍ତି, ୟାର ଯିବେନି, ମୁଁ କହିଛି ଏ କଥା। ଦେଖନ୍ତୁ question, which of the following scientist discovered oxygen? ଏମାନଙ୍କ ଭିତରୁ କିଏ ଅକ୍ସିଜେନ ଡିସ୍କଭର କରିଥିଲେ? ତ ଚାରିଟା ଅପସନ ସାମ୍ନାରେ ଅଛି, ନିଶ୍ଚିତ ବାଛନ୍ତୁ ଗୋଟେ। ଅକ୍ସିଜେନକୁ କିଏ ବାହାର କରିଥିଲେ? ଆପଣ ସାର୍ ଜୋସେଫ, ଜୋସ୍ ଥିଲା ତ ବାହାର କରିଥିଲେ, ଅକ୍ସିଜେନକୁ ଡିସ୍କଭର କରିଥିଲେ, ହେଲା କି? ଜୋସେଫ ପ୍ରିଷ୍ଟଲେ। କେବେ? ଇନ୍ 1774ର। ଅକ୍ସିଜେନ ଅଛି ବୋଲି ଆମେ ସେମିତି ନହେଲେ ବଞ୍ଚିଥାନ୍ତେ କେମିତି? ତା ପୂର୍ବରୁ ଅକ୍ସିଜେନ ଥିଲା, ତ ତାକୁ ଅକ୍ସିଜେନ ବୋଲି ଗୋଟେ ଜିନିଷ ଅଛି ଯୋଉଥିପାଇଁ ଆମେ ବଞ୍ଚୁଛନ୍ତି, ଇଏ କରୁଛନ୍ତି, ତ ସେଥିପାଇଁ ସେଇଟା ଗୋଟେ ଫାଉଣ୍ଡ କରିଥିଲେ ଜୋସେଫ ପ୍ରିଷ୍ଟଲେ। କେବେ? 1774 ମସିହାର, ବୁଝିଲେ କି ନାଇଁ? ଆଚ୍ଛା, ଆଲେକ୍ଜାଣ୍ଡର ଫ୍ଲେମିଂ କ'ଣ ଡିସ୍କଭର କରିଥିଲେ ଡିଅର? ଇଏ ହେଉଛନ୍ତି ଫାଷ୍ଟ ଡିସ୍କଭର କରିଥିଲେ ଗୋଟେ ଜିନିଷ। ଡିସ୍କଭର ଗୋଟେ ଜିନିଷ ମାନେ କୁହନ୍ତୁ, କୁହନ୍ତୁ। ଆରେ ପେନିସିଲିନ୍, ପେନିସିଲିନ୍, ହେଲା କି? ଆଚ୍ଛା, ଫଙ୍ଗସରୁ ସେ ବାହାର କରିଥିଲେ, ମନେ ରଖିଥିବେ। ତାର ସାଇଣ୍ଟିଫିକ ନେମ୍ କ'ଣ ନା ପେନିସିଲମ୍ ନୋଟାଟମ୍। ଲେଖିଦେବି କି? ଶୁଣନ୍ତୁ, ଫଙ୍ଗସରୁ ବାହାରିଥିଲା, ଫଙ୍ଗସରୁ। ଆଉ ତା ନେମ୍ କ'ଣ ଥିଲା? ନେମ୍ଡ ଏଜ୍ କ'ଣ ନା ପେନିସିଲିନ୍, ପେନିସିଲିନ୍ ଅର୍ ପେନିସିଲମ୍ ଥିଲା, ପେନିସିଲମ୍ ନୋଟାଟମ୍, ନୋଟାଟମ୍, ମନେ ରଖିଥିବେ ଡିଅର, ହେଲା? ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ। କ୍ୱେଶ୍ଚନଟି ଅଛି, in the process of photosynthesis light energy is converted into. Light ଏନର୍ଜିଟା କୋଉ ଜିନିଷ, ସରି ଡିଅର, ଲାଇଟ୍ ଏନର୍ଜିଟା କୋଉ ଏନର୍ଜିକୁ କନଭର୍ଟ ହୁଏ? ଆପଣ ମନେ ରଖିଥିବେ, କେମିକାଲ ଏନର୍ଜିକୁ କନଭର୍ଟ ହୁଏ। ଆଉ ଗୋଟେ ଜିନିଷ ପଡ଼େ ଯେ ଫଟୋସିନ୍ଥେସିସ୍ର ମେନ୍ ସୋର୍ସ ଅଫ ଏନର୍ଜି କୋଉଟା? ଆପଣ କହିବେ ସାର୍ ସନଲାଇଟ୍। ଦେଖୁନାହାନ୍ତି ଫିଗରଟାର, ଏଇ ଯୋଉ ସନଲାଇଟରୁ ଯୋଉ ଲାଇଟ୍ ଆସୁଛି, ତ ସେଇଟା ତ ଫଟୋସିନ୍ଥେସିସ୍ ହୁଏ। ସେଇ ଫଟୋସିନ୍ଥେସିସ୍ରୁ ତ ଆପଣଙ୍କର ପ୍ଲାଣ୍ଟ ଖାଦ୍ୟ ପ୍ରସ୍ତୁତ କରେ ନା। ଆଚ୍ଛା, ଫଟୋସିନ୍ଥେସିସ୍ ଯଦି ବି ପଡ଼ିଲା, ଫଟୋସିନ୍ଥେସିସ୍ ମ୍ୟାକ୍ସିମମ୍ କୋଉ ଲାଇଟ୍ରେ ହୁଏ? ମ୍ୟାକ୍ସିମମ୍ କୋଉ ଲାଇଟ୍ରେ? ଆପଣ ସାର୍ ରେଡ୍ ଲାଇଟ୍ରେ ହୁଏ, ରେଡ୍ ଲାଇଟ୍ ମ୍ୟାକ୍ସିମମ୍ ଫଟୋସିନ୍ଥେସିସ୍ ହୁଏ। ଆଚ୍ଛା, ମିନିମମ୍ କୋଉ ଲାଇଟ୍ରେ ହୁଏ? ମିନିମମ୍ ମନେ ରଖିଥିବେ ଗ୍ରୀନ୍ ଲାଇଟ୍ରେ ହୁଏ, ଗ୍ରୀନ୍ ଲାଇଟ୍, ବୁଝିପାରିଲେ ନା?
ଗୋଟେ ଏଇ ଯୋଉ ଗ୍ରୀନ୍ କଲର କ'ଣ ପାଇଁ ଦେଖାଯାଏ? କ୍ଲୋରୋଫିଲ୍ ବୋଲି ଗୋଟେ ଜିନିଷ ଅଛି, ଗୋଟେ ପିଗମେଣ୍ଟଟା, ବୁଝିଲେ ନା? ସେଥିପାଇଁ ଗ୍ରୀନ୍ କଲର ପ୍ଲାଣ୍ଟ ଦେଖାଯାଏ। ଛାଡ଼ନ୍ତୁ, ଆଉ ଯଦି ବି ପଡ଼ିଲା ପରୀକ୍ଷାର ଯେ ଏଇ ଯୋଉ ଆପଣଙ୍କର ପ୍ଲାଣ୍ଟରେ କୋଉ ପ୍ରକାର ମେଟାଲ ଥାଏ, ଆପଣ ମନେ ରଖିଥିବେ ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ ମନେ ରଖିଥିବେ, ମ୍ୟାଗ୍ନେସିୟମ ଥାଏ, ଆଇରନ୍ ଥାଏ, ନିକେଲ ବି ଥାଏ, ବାକି ମ୍ୟାକ୍ସିମମ୍ ଆମାଉଣ୍ଟର ମ୍ୟାଗ୍ନେସିୟମ ମିଳେ। ବୁଝିପାରିଲେ? କ୍ଲିୟର? ଚାଲନ୍ତୁ, ନେକ୍ସଟକୁ ଯିବା। ଦେଖନ୍ତୁ, which day celebrated as National Small Industry Day in India? ଇଣ୍ଡିଆର ସ୍ମଲ୍ ଇଣ୍ଡଷ୍ଟ୍ରି ଡେ କେବେ ପାଳନ କରାଯାଏ? ଆପଣ କହିବେ ସାର୍, ଅଗଷ୍ଟ 30 ତାରିଖ ଦିନ କରାଯାଏ। ଆଚ୍ଛା, ସ୍ମଲ୍ କଥା ଆସିଛି ତ ମୁଁ କହିଦେଉଛି, MSME day ବି ଗୋଟେ ପାଳନ କରାଯାଏ। କେବେ କରାଯାଏ କହିଲେ ଆପଣ ସାର୍, ଜୁନ୍ ମାସ, ଜୁନ୍ 27 ତାରିଖ ଦିନ MSME data ପାଳନ କରାଯାଏ। କ୍ଲିୟର? ଆଚ୍ଛା, ଏବେ ଗୋଟେ ଏଇ ଯୋଉ ଅଗଷ୍ଟ ମାସରେ ଗୋଟେ ଡେ ଗଲା, ହ୍ୟାଣ୍ଡଲୁମ୍ ଡେ। କେବେ ହ୍ୟାଣ୍ଡଲୁମ୍ ଡେ ପାଳନ କରାଯାଏ ଡିଅର? ମନେ ରଖିଥିବେ, ସେଟା ବି ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରି ଟାଇପର ନା, ତ ମନେ ରଖିଥିବେ ଯୋଉ ଆପଣଙ୍କର National Handloom Day, Handloom Day କେବେ କହିଲେ? ଏଇ ଅଗଷ୍ଟ ମାସ ମ, ଏଇ ଅଗଷ୍ଟ 7 ତାରିଖ ଦିନ ଗଲା। କ୍ଲିୟର? ଚାଲନ୍ତୁ, ଦେଖନ୍ତୁ dear, which was the first country to win FIFA World Cup? ପ୍ରଥମ କଣ୍ଟ୍ରି କିଏ ଯିଏକି ଫିଫା ୱାର୍ଲଡ କପ୍ ଜିତିଥିଲା? କ୍ୱେଶ୍ଚନଟି ଦେଖିକି ଜାଣିପାରୁଥିବେ। ପ୍ରଥମ ୱାର୍ଲଡ କପ୍ ଫିଫା ଜିତିଥିଲା କିଏ ଆପଣଙ୍କ ସାର୍? ଉରୁଗୁଏ। କେବେ ନା 1930 ମସିହାର। ବୁଝିପାରିଲେ କି ନାହିଁ? ମନେ ରଖିଥିବେ। କ୍ଲିୟର? ମତେ ଟିକେ କହିବେ, ଯୋଉ ଆପଣଙ୍କର କ୍ୟାପିଟାଲ ଅଫ ଉରୁଗୁଏ କୋଉଟା କହିବେ ଟିକେ, ହେଲା। ଆଚ୍ଛା, ଫିଫା କଥା ଟିକେ ଆସନ୍ତୁ। ଫିଫାର ହେଡକ୍ୱାର୍ଟର କୋଉଠି? ଜୁରିକ୍, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ହେଲା, ଜୁରିକ୍ ସୁଇଜରଲ୍ୟାଣ୍ଡ। ଆଉ ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ ଆପଣଙ୍କ ସାର୍? ପ୍ରେସିଡେଣ୍ଟ ଅଛନ୍ତି ଜ୍ଞାନୀ ଇନଫାଣ୍ଟିନୋ, ଜ୍ଞାନୀ ଇନଫାଣ୍ଟିନୋ। କ୍ଲିୟର? ଚାଲନ୍ତୁ, ଦେଖନ୍ତୁ, କ୍ୱେଶ୍ଚନଟା ଆପଣ ଦେଖିକି ଜାଣିପାରୁଥିବେ, UNEP ଉପରେ କ୍ୱେଶ୍ଚନ ନା କି? ଆଚ୍ଛା, UNEP ର ଫୁଲ ଫର୍ମ କ'ଣ ନା United Nations Environment Programme, UNEP ର ଫୁଲ ଫର୍ମ। ଆଚ୍ଛା, ହେଡକ୍ୱାର୍ଟର କୋଉଠି? ମୁଁ କହିଥିଲି ନା, ହେଡକ୍ୱାର୍ଟର ଗୋଟେ କ୍ୱେଶ୍ଚନ ପଡ଼ିବ ସବୁ ସେଟ୍ରେ, ମୁଁ ଆପଣଙ୍କୁ କ୍ଲିୟର କରିଦେବି। ହେଡକ୍ୱାର୍ଟର ଆପଣଙ୍କର UNEP ର କୋଉଠି ଅଛି? ଆପଣ କହିବେ ସାର୍, ଜେନିଭା। ନାଇଁ, ନେଇରୋବିରେ ଅଛି, କେନିଆ ନେଇରୋବିରେ ଆପଣଙ୍କର ଅଛି। କ୍ଲିୟର? ଆଚ୍ଛା, ଶୁଣନ୍ତୁ, ଭିଏନାକୁ ଟାର୍ଗେଟ କରିବା। ଜେନିଭା ସାରିଛି, ୱାସିଂଟନ DC ସାରିଛି, ଏଠି ତ ଜାଣିଲେ ନେଇରୋବି କେନିଆ। ଭିଏନାକୁ ଟାର୍ଗେଟ କରନ୍ତୁ। ଭିଏନାର ଅଷ୍ଟ୍ରିଆରେ ହେଡକ୍ୱାର୍ଟର ଅଛି କାହାର ଆପଣଙ୍କ ସାର୍? IAEA। କ'ଣ ଏଇଟା? IAEA କ'ଣ ନା ଆପଣଙ୍କର ଇଣ୍ଟରନ୍ୟାସନାଲ, ମାର୍କ କରୁଥିବେ, International Atomic Energy Agency, IAEA ର। ଆଚ୍ଛା, ଆଉ ଗୋଟେ ଅଛି ଆପଣ କ'ଣ? ଆପଣ କହିବେ ସାର୍, ଆଉ ଗୋଟେ ଅଛି International Press Institute, Press Institute ହେଲା। ଆଚ୍ଛା, ଆଉ କ'ଣ ଅଛି ଆପଣଙ୍କ ସାର୍? ଓପେକ୍ର ହେଡକ୍ୱାର୍ଟର ଅଛି। ଆଉ କ'ଣ ଅଛି ଆପଣଙ୍କ ସାର୍? UNIDO ର ବି ହେଡକ୍ୱାର୍ଟର। ଦେଖନ୍ତୁ, ମୁଁ ଏଇଆ କହିବି, ଯୋଉ ଚାରିଟା ସେଟା ଆପଣଙ୍କର ହଜାରେ ବାଲା ଜିକେ କରିଛି, ଯଦି ସେତିକି ବି ଷ୍ଟାର୍ଟିଂରୁ ପଢି ପଢିକା ଯାଆନ୍ତି, ଆପଣ ଏକ୍ଜାମ ଭଲ କରିକି ଆସିବେ, ଦେଖିବେ। ସେଥିପାଇଁ ହାପାଜାର୍ଡଲି ଏଟାକୁ ଦେଖିକି ସାରି ଦିଅନ୍ତୁ, କିନ୍ତୁ ଯୋଉ ପ୍ରଥମ ଦିନଠୁ ବହୁତ ପିଲା ଦେଖିଲେଣି, ସେବେଠୁ କଣ୍ଟିନ୍ୟୁ କରି କରି ଆସନ୍ତୁ। ଟାଇମ୍ ନାହିଁ, 2x ସ୍ପିଡର, 1.5 ସ୍ପିଡର ଦେଖିଦିଅନ୍ତୁ, କିନ୍ତୁ ଦେଖିଦିଅନ୍ତୁ, ହେଲା। ଚାଲନ୍ତୁ, ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଆପଣଙ୍କର, in which of the following state India Narmada Bachao Andolan was started? ଇଣ୍ଡିଆର କୋଉ ଜାଗାରୁ, କୋଉ ଷ୍ଟେଟ୍ରୁ, କୋଉ ରାଜ୍ୟରୁ ନର୍ମଦା ବଚାଓ ଆନ୍ଦୋଳନଟା ଷ୍ଟାର୍ଟ ହେଇଥିଲା? ଆପଣ କହିବେ ସାର୍, ଦେଖନ୍ତୁ, ନର୍ମଦା ମାନେ ଏଇ ଯୋଉ କ'ଣ ନଦୀଟା, ତ ତାକୁ ବଚାଇବା ପାଇଁ ଯୋଉ ଆନ୍ଦୋଳନଟା ଷ୍ଟାର୍ଟ ହେଇଥିଲା, ଆପଣଙ୍କର ଗୁଜୁରାଟରୁ ଷ୍ଟାର୍ଟ ହେଇଥିଲା, ବୁଝିଲେ ନା? ମନେ ରଖିଥିବେ। ଆଚ୍ଛା, ଏଇଟା ଆପଣଙ୍କର ଏଇ ଯୋଉ ନର୍ମଦାଟା କୋଉ କୋଉ ଷ୍ଟେଟ୍ରେ ସାଧାରଣତଃ ଫ୍ଲୋ କରୁଛି? ଗୁଜୁରାଟ ଫ୍ଲୋ କରୁଛି, ତା ସହିତ ଆପଣଙ୍କର କ'ଣ କହିଲେ ଏମପିର ବି ଅଛି ଭାଗ, ମହାରାଷ୍ଟ୍ର ବି ଅଛି। କିନ୍ତୁ ଗୁଜୁରାଟରେ ଆପଣଙ୍କର ଏଇ ଯୋଉ ଆନ୍ଦୋଳନଟା କରାହେଇଥିଲା କ'ଣ ନା ନର୍ମଦା ବଚାଓ ଆନ୍ଦୋଳନ, ବୁଝିଲେ ନା? ଆଚ୍ଛା, ଏଇ ମୁଭମେଣ୍ଟଟାକୁ ହେଡ୍ କିଏ କରିଥିଲେ ନା ହେଡେଡ୍ ବାଇ ହେଡେ, ଗୋଟେ ସେକେଣ୍ଡ ୟାର, କ'ଣ ହେଇଗଲା? ହେଡେଡ୍ ବାଇ କିଏ ହେଡ୍ କରିଥିଲେ? ମନେ ରଖିଥିବେ, ତାଙ୍କ ନାଁ ମେଧା ପାଟକର, ମେଧା ପାଟକର ବୋଲି ବି କହନ୍ତି, ମେଧା ପାଟକର, ବୁଝିପାରୁଥିବେ। ଆଚ୍ଛା, ନର୍ମଦାଟାକୁ କାହାର ଲାଇଫ ଲାଇନ୍ ବୋଲି କହନ୍ତି? ଆପଣ କହିବେ sir, life line of Madhya Pradesh ଆଉ ଗୁଜୁରାଟ। ମଧ୍ୟପ୍ରଦେଶ ଆଉ ଗୁଜୁରାଟର ଲାଇଫ ଲାଇନ୍ ବି ନର୍ମଦାକୁ କହନ୍ତି, ହେଲା କି? ଯଦି ବି ପଡ଼ିଲା ପରୀକ୍ଷାରେ ଆପଣ ମାରିଦେବେ। ଆଚ୍ଛା, ଆଉ ଗୋଟେ ମୁଭମେଣ୍ଟ, ଯେମିତି ଆପଣ ନର୍ମଦା ବଚାଓ, ସେଇଭଳି ଆଉ ଗୋଟେ ଅଛି, କ'ଣ କହିଲେ ଚିପକୋ ମୁଭମେଣ୍ଟ ବୋଲି ଅଛି, ହେଲା କି? ମୁଁ ତାକୁ ଆଗକୁ ତା ବିଷୟରେ କହିବି। ଚିପକୋ ଖାଲି ହାଲକା ଟିକେ ଏଇଠି କହିଦେବୁ। ଚିପକୋ ମୁଭମେଣ୍ଟ ଗୋଟେ ଅଛି ସେଇ ଟାଇପର, କ'ଣ କହିଲେ? ଏଇଟାକୁ ଯୋଉ ଡିଫରେଷ୍ଟେସନ କରିଦିଆଯାଉଥିଲା, ଗଛକୁ କାଟିକି ସଫା କରିକି ଇଣ୍ଡଷ୍ଟ୍ରି କରିବା ପାଇଁ ହେଇଥିଲା, ତ ତାକୁ ବନ୍ଦ କରିବା ପାଇଁ, ଟୁ ଷ୍ଟପ୍ ଡିଫରେଷ୍ଟ୍ରିକେସନ। ଡିଫରେଷ୍ଟ୍ରେସନ କେବେ ହେଇଥିଲା ଏଇଟା ଆପଣଙ୍କ ସାର୍? 1973 ମସିହାରେ ହେଇଥିଲା, ବୁଝିଲେ ନା? ଆଚ୍ଛା, ଫାଷ୍ଟ କୋଉଠି ଷ୍ଟାର୍ଟଅପ୍ ହେଇଥିଲା ନା ଉତ୍ତରପ୍ରଦେଶରୁ ଷ୍ଟାର୍ଟ ହେଇଥିଲା। ଏକୁ କିଏ ଲିଡ୍ କରିଥିଲେ ଚିପକୋ ମୁଭମେଣ୍ଟଟାକୁ ନା ସୁନ୍ଦରଲାଲ ବହୁଗୁଣା, ସୁନ୍ଦର ଲାଲ ବହୁଗୁଣା। ବୁଝିପାରିଲେ ନା? ମୋର ବିଶ୍ୱାସ ଆପଣ ବୁଝିପାରୁଥିବେ। ଏତିକି କଥା କ୍ଲିୟର। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି the famous ancient book named କ'ଣ ନା ଆପଣଙ୍କର ଦେବୀ ଚନ୍ଦ୍ରଗୁପ୍ତ, ଦେବୀ ଚନ୍ଦ୍ରଗୁପ୍ତମ ହେଲା କି, ୱାଜ୍ ରିଟର୍ନ ବାଇ ଦେବୀ ଚନ୍ଦ୍ରଗୁପ୍ତମ। ଏଇ ବହିଟାକୁ ଆପଣଙ୍କର କିଏ ଲେଖିଥିଲେ? ଏଇଟା ଆପଣଙ୍କର ଏ ଯୋଉ LI ପରୀକ୍ଷାରେ ଅଲରେଡି ପଢି ସାରିଛି ଏଇ କ୍ୱେଶ୍ଚନଟା। ତେଣୁ ଭାବିବେନି ମନଗଢ଼ା କ୍ୱେଶ୍ଚନ, ସବୁ ଆପଣଙ୍କର ବାରମ୍ବାର ରିପିଟେଡ କ୍ୱେଶ୍ଚନ। ଆଚ୍ଛା, ଦେବୀ ଚନ୍ଦ୍ରଗୁପ୍ତମ ଏଇ ବହିଟାର ରଚୟିତା କିଏ? ଆପଣ କହିବେ ସାର୍ ବିଶାଖା ଦତ୍ତ, ହେଲା କି? ତ ବିଶାଖା ଦତ୍ତଙ୍କର ଆଉ ଗୋଟେ ଭୟଙ୍କର ଇମ୍ପୋର୍ଟାଣ୍ଟ ବହି ଅଛି, ଯୋଉଟାକୁ ସବୁ ଏକ୍ଜାମର ପଡ଼େ, CGL, ଯୋଉ ଆପଣ ସେଣ୍ଟ୍ରାଲ CGL ବି ପଡ଼େ। କ'ଣ କହିଲେ? ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ ବୋଲି ସାଂସ୍କ୍ରିଟର ଏଇ ବହିଟା, ସାଂସ୍କ୍ରିଟର ପ୍ଲେଟା କ'ଣ ନା ସାଂସ୍କ୍ରିଟର ଲେଖା ହେଇଛି, ବୁଝିଲେ ନା? ମନେ ରଖୁଥିବେ। କିଏ କ'ଣ ଲେଖିଛନ୍ତି ନା ବିଶାଖା ଦତ୍ତ ଲେଖିଛନ୍ତି। ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ଦେବୀ ଚନ୍ଦ୍ରଗୁପ୍ତମ ଏଇଟାକୁ କୋଉ ଲାଙ୍ଗୁଏଜ ଲେଖିଛନ୍ତି ଆପଣଙ୍କ? ସାଂସ୍କ୍ରିଟର ପଏଟ, ତେଣୁ ଏକୁ ବି ଲେଖିଛନ୍ତି ସାଂସ୍କ୍ରିଟର, ହେଲା କି? ଏଇଟା କାହାଙ୍କ ଉପରେ ଷ୍ଟୋରି କହିଲେ ନା ଗୁପ୍ତା କିଙ୍ଗଙ୍କ ଉପରେ। ସେଇଥିପାଇଁ ଦେଖିନାହାନ୍ତି ଦେବୀ ଚନ୍ଦ୍ରଗୁପ୍ତମ ଲେଖା ହେଇଛି, ତ ସେଥିପାଇଁ ଗୁପ୍ତା କିଙ୍ଗଙ୍କ ଉପରେ, ଯୋଉ ରାମଗୁପ୍ତା ଥିଲେ, ତ ସେଇ ଯୋଉ ଗୁପ୍ତ କିଙ୍ଗ ତାଙ୍କରି ଉପରେ ବହିଟାକୁ ଲେଖିଥିଲେ। ଯେ କୋଉ ଗୁପ୍ତ ଆପଣଙ୍କ ସାର୍? ରାମଗୁପ୍ତ, ରାମଗୁପ୍ତ, ଗୁପ୍ତ ଡାଇନେଷ୍ଟିର ଜଣେ କିଙ୍ଗ, ତାଙ୍କରି ଉପରେ ବହିଟା ଅଛି। ଆଉ ବହି ଦିଟା ବହି ମନେ ରଖିଥିବେ, ଦେବୀ ଚନ୍ଦ୍ରଗୁପ୍ତ ପଡ଼ିଛି ପରୀକ୍ଷାରେ, ମୁଦ୍ରା ରାକ୍ଷସ ନେକ୍ସଟ ଆପଣଙ୍କ RI ପରୀକ୍ଷାରେ ପଡ଼ିବ, ହେଲା। ଆଚ୍ଛା, ପାଣିନି ଯୋଉ ଦେଖୁଛନ୍ତି, ଇଏ କ'ଣ ଛୋଟିଆ କୋଟିଆ ଅଥର? ହଁ, ଇଏ ଆପଣଙ୍କର ଜାଣିଥିବେ ଅଷ୍ଟାଧ୍ୟାୟ, ଅଷ୍ଟାଧ୍ୟାୟୀ, ହେଲା କି? ଅଷ୍ଟାଧ୍ୟାୟୀ ବହିର ରାଇଟର, ବୁଝିଲେ? ଯୋଉ ଆପଣଙ୍କର ବାବା ଆମଟେ, ବୁଝିଲେ ନା? ଇଏ ଫେମସ କ'ଣ ପାଇଁ? ଇଏ କୋଉ କାମ ପାଇଁ ବହୁତ ଫେମସ ଆପଣଙ୍କ ସାର୍? ଇଏ ସୋସିଆଲ ୱାର୍କର, ସୋସିଆଲ ୱାର୍କର। ମୁଁ ଆପଣଙ୍କୁ କହିକି ଆସିଥିଲି କୋଉ ସୋସିଆଲ ୱାର୍କର ନା ଆପଣଙ୍କ ସାର୍ ଲେପୋରେସି, ଲେପୋରେ। ସେଥିପାଇଁ ମୁଁ କହୁଛି ସବୁ କ୍ଲାସ୍ ଟିକେ ସିରିଏଲି ଦେଖି ଚାଲିବେ। ଲେପୋ ଯୋଉ କୁଷ୍ଠ ରୋଗ, ତ ସେଇ ଯୋଉ ଜିନିଷର ସୋସିଆଲ ୱାର୍କ ପାଇଁ ସେ ବହୁତ ପରିଚୟ, ବହୁତ ସାରା ଆୱାର୍ଡ ବି ପାଇଛନ୍ତି। ମୁଁ ପ୍ରିଭିୟସ୍ ଯୋଉ ଆପଣଙ୍କର ହଜାରେ ସିରିଜରେ କହିଥିଲି। କ୍ଲିୟର? ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି where is Gateway of India located? କୋଉଠି ଗେଟୱେ ଅଫ୍ ଇଣ୍ଡିଆ ଅଛି? ଆପଣଙ୍କ ସାମ୍ନାରେ ଚାରିଟେ ଅପସନ୍ ଅଛି, ଦିଲ୍ଲୀ, ହାଇଦ୍ରାବାଦ, ଆଉ ହେଉଛି ଆପଣଙ୍କ ବେଙ୍ଗଲୋର, ମୁମ୍ବାଇ। କୋଉଠି ଅଛି କହିଲେ ଆପଣଙ୍କ ସେଟା ମୁମ୍ବାଇରେ ଅଛି, ହେଲା କି? କେବେ କନଷ୍ଟ୍ରକ୍ଟେଡ ହେଇଥିଲା ନା ଇନ୍ 1924। ଫଟୋଟା ବି ଲଗେଇ ଦେଇ ଦେଖିବେ ମୁମ୍ବାଇରେ, କନଫ୍ୟୁଜନ ହେବେନି ଇଣ୍ଡିଆ ଗେଟ୍ ସହିତ। ଇଣ୍ଡିଆ ଗେଟ୍ ସେଟା ଅଲଗା, ସେଟା ଆପଣଙ୍କର କୋଉଠି ଅଛି କହିଲେ ଏଟା ଅଛି ଦିଲ୍ଲୀରେ, ବୁଝିପାରୁଛନ୍ତି ନା? ଏଟା ବାକି ମୁମ୍ବାଇରେ ଅଛି। ଏଟା ଗେଟୱେ ଅଫ୍ ଇଣ୍ଡିଆ, ସେଟା ଯୋଉ ଆପଣଙ୍କର କହିଲେ ଇଣ୍ଡିଆ ଗେଟ୍। ତେଣୁ ଦିଟା ଅଲଗା ଅଲଗା ଜିନିଷ। ଯୋଉ ଆପଣଙ୍କର ଗେଟୱେ ଅଫ୍ ଇଣ୍ଡିଆ ଏଇଟା ବନା ହେଇଥିଲା ଯୋଉ ରାଜା ଜର୍ଜ ଫିଫ୍ଥ ଆସିନଥିଲେ, ତ ତାଙ୍କରି ମେମୋରିର ମୁଁ ବନେଇ ଦଉଛି ଏଠି, ବାଇ ଦ ମେମୋରି ଅଫ୍ କିଏ ନା କିଙ୍ଗ ଜର୍ଜ ଫିଫ୍ଥ, ଜର୍ଜ ଫିଫ୍ଥ, ତ ତାଙ୍କରି ଇଏର ବନା ହେଇଥିଲା। କ୍ଲିୟର? ମନେ ରଖିଥିବେ। କିନ୍ତୁ ଇଣ୍ଡିଆ ଗେଟ୍ କଥା ଅଲଗା, ସେଟା ଦିଲ୍ଲୀର ବନା ହେଇଥିଲା, ସେଟା ଏଡୱିନ୍ ଲୁଟିନ୍ ବନେଇଥିଲେ, ବୁଝିଲେ? ଡିଜାଇନ ବାଇ ଆର୍କିଟେକ୍ଚର ଏଡୱିନ୍ ଲୁଟିନ୍, ମନେ ରଖିଥିବେ। କ୍ଲିୟର? ତ ସେଟା ଅଲଗା, ଏଟା ଅଲଗା ଜିନିଷ ହେଲା ନା? ଚାଲନ୍ତୁ ଦେଖନ୍ତୁ, which of the following scientist invented telescope? ଟେଲିସ୍କୋପଟାକୁ କୋଉ ସାଇଣ୍ଟିଷ୍ଟ ଇନଭେଣ୍ଟ କରିଥିଲେ ଆପଣଙ୍କ ସାର୍? ଗାଲିଲିଓ ଗାଲିଲି ଟେଲିସ୍କୋପକୁ ଇନଭେଣ୍ଟ କରିଥିଲେ, ହେଲା? କ୍ଲିୟର? ଆସନ୍ତୁ ଦେଖନ୍ତୁ, which of the following prime minister coined the popular slogan ଜୟ ଯବାନ ଜୟ କିଷାନ? ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସରେ କହିଥିଲି, କିନ୍ତୁ ଫେର ଏ କ୍ୱେଶ୍ଚନ କାହିଁକି ସେଟ୍ କରିଛି? କାରଣ ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ କହିବାକୁ ସେଠି ଭୁଲି ଯାଇଥିଲି। କ'ଣ ନା ଜୟ ଯବାନ ଜୟ କିଷାନ କିଏ କହିଥିଲେ? ଆପଣ କହିବେ ସେ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ। ମୁଁ ଆପଣଙ୍କୁ କହିକି ଆସିଛି ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ କିଏ କହିଥିଲେ? କିଏ କହିଥିଲେ? ଆପଣ କହିବେ ସାର୍ ଜୟ ଯବାନ ଜୟ କିଷାନ ଆଉ ହଉଛି ଜୟ ବିଜ୍ଞାନ, ଜୟ ବିଜ୍ଞାନ କହିଥିଲେ ଆପଣଙ୍କ ଅଟଳ ବିହାରୀ ବାଜପେୟୀ, ବୁଝିପାରିଲେ ନା? ଆହୁରି ଗୋଟେ ଜିନିଷ ବି କହିଥିଲି ସେଠି, କିନ୍ତୁ ଭୁଲି ଯାଇଥିଲି ଆପଣଙ୍କର ଆଉ ଗୋଟେ ଜିନିଷ କ'ଣ ନା ଜୟ ଯବାନ ଜୟ କିଷାନ ଆଉ କ'ଣ କହିଲେ? ଆପଣ କହିବେ ସାର୍ ଜୟ ଅନୁସନ୍ଧାନ, ଅନୁସନ୍ଧାନ। କୌଣସି ଜିନିଷ ଭୁଲିବି ନାହିଁ, ଏତିକି ମନେ ରଖନ୍ତୁ। ଯଦି ଭୁଲିଗଲି ନେକ୍ସଟ ଜିନିଷରେ ମୁଁ ଆପଣଙ୍କର ଏଣ୍ଟ୍ରି କରିଦେବି, ତ ସେଥିପାଇଁ ମୋ ଉପରେ ଭରସା ରଖନ୍ତୁ, ବେଷ୍ଟ ଆପଣ କରିବେ। ଆଚ୍ଛା, ଜୟ ଯବାନ ଜୟ କିଷାନ ଜୟ ଅନୁସନ୍ଧାନ ଏଇ ବହିର ରାଇଟର କିଏ? ତ ମନେ ରଖିଥିବେ, ରାଇଟର କହୁ, ସରି, ମାନେ କିଏ ଲେଖିଥିଲେ କହିଲେ ନା ଆପଣଙ୍କର ମୋଦିଜୀ ଲେଖିଥିଲେ। ଆକ୍ଚୁଆଲି ମୋବାଇଲ ଫୋନଟା ଆସିଲା ନା, ଟିକେ ହଡ଼ବଡ଼ି ହେଇଗଲି। ତ ମୋଦିଜୀ ଡାକରା ଦେଇଥିଲେ 2019ର ଇଣ୍ଡିଆନ ସାଇନ୍ସ କଂଗ୍ରେସକୁ, ମାନେ ଇନାଗୁରାଲରେ ଏଇ ସ୍ପିଚଟା ଦେଇଥିଲେ ଯେ ଜୟ ଯବାନ, ଜୟ କିଷାନ, ଜୟ ଅନୁସନ୍ଧାନ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଡିଅର, ବଢିଆ କ୍ୱେଶ୍ଚନଟେ କ'ଣ ଅଛି ନା, which of the following is the coldest place in India? ଇଣ୍ଡିଆର ସବୁଠୁ ଥଣ୍ଡା ବାଲା ଜାଗାଟା କୋଉଟା? ଚାରିଟା ଅପସନ ସାମ୍ନାରେ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ସିମଲା ମାରିବେନି ଭୁଲ, ଆକ୍ଚୁଆଲି ହେଉଛି ଦ୍ରାସ। ଦ୍ରାସଟାକୁ ବି କହନ୍ତି the gateway of Ladakh। ଲଦାଖର ଗେଟ୍ we ବୋଲି ବି କହନ୍ତି। ଆଉ ଗୋଟେ ଜିନିଷ କ'ଣ, ଏଇଟା ଆପଣଙ୍କର ଅଛି କୋଉଠି ନା ସିଚୁଏଟେଡ୍ ଇନ୍ କୋଉଠି ନା ଆପଣଙ୍କର କାର୍ଗିଲ ଡିଷ୍ଟ୍ରିକ୍ଟ। କାର୍ଗିଲ ଡିଷ୍ଟ୍ରିକ୍ଟ, ବୁଝିଲେ ନା? ତ କାର୍ଗିଲ ଡିଷ୍ଟ୍ରିକ୍ଟଟା କୋଉଠି ନା ଆପଣଙ୍କର ସାର୍ ଅଫ ଜାମ୍ମୁ କାଶ୍ମୀର। ତ ଜାମ୍ମୁ କାଶ୍ମୀରର କାର୍ଗିଲ ଡିଷ୍ଟ୍ରିକ୍ଟ ଠାରେ ଆପଣଙ୍କର ଅଛି ଡ୍ରାସଟା, ଯୋଉଟା କି କୋଲ୍ଡେଷ୍ଟ ପ୍ଲେସ୍ ଇନ୍ ଇଣ୍ଡିଆ। ଆଉ ଯଦି ବି ଆପଣ ଜାଣିବାକୁ ଚାହୁଁଛନ୍ତି ସବୁଠୁ କୋଲ୍ଡେଷ୍ଟ ପ୍ଲେସ୍ ଇନ୍ ୱାର୍ଲଡର କିଏଟା, ଆପଣ କହିବେ ନା, କାରଣ ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ଲାର୍ଜେଷ୍ଟ କହୁଛି, ମାନେ କୋଲ୍ଡେଷ୍ଟ ପ୍ଲେସ୍ ଇନ୍ ୱାର୍ଲଡ। ବିଶ୍ୱର ସେକେଣ୍ଡ କୋଲ୍ଡେଷ୍ଟ ପ୍ଲେସ୍ ହେଉଛି ଆପଣଙ୍କର ଡ୍ରାସଟା। ଆଉ ମନକୁ ଆସୁନି ଡିଅର, ତାହେଲେ ୱାର୍ଲଡର ଫାର୍ଷ୍ଟ କୋଲ୍ଡେଷ୍ଟ ପ୍ଲେସ୍ କୋଉଟା? First coldest place in world, ବିଶ୍ୱର ସବୁଠୁ କୋଲ୍ଡ ବାଲା ଜାଗା କୋଉଟା ଆପଣ? ସାଇବେରିଆ। ଗୋଟେ ଗୀତ ନାହିଁ, ସାଇବେରିଆ ସାଇବେରିଆ, ଗୋଟେ କ'ଣ ଗୋଟେ ଗୀତ ଅଛି। ଆଚ୍ଛା ଛାଡ଼ନ୍ତୁ ସେ କଥା, ମୋତେ ଆସେନି ଗୀତ ଫିତ କିଛି। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି the smallest national park of India। ଏଇ ଯୋଉ ଚାରିଟା ଅପସନ ଭିତରୁ ମତେ ଆପଣ ବାଛିକି କୁହନ୍ତୁ କୋଉଟା ଆପଣଙ୍କର smallest national park of India। ଏଇ ଚାରିଟି ଅପସନ ଭିତରୁ ମନେ ରଖିଥିବେ ଯୋଉ ସାଉଥ ବଟମ ନ୍ୟାସନାଲ ପାର୍କ ଅଛି, ତ ଏଇଟା ହେଉଛି ରାଇଟ୍ ଅପସନ। ଆଉ ଆପଣଙ୍କ ମନକୁ ଆସିବା ଦରକାର ତ ଲାର୍ଜେଷ୍ଟ ନ୍ୟାସନାଲ ପାର୍କଟା ତାହେଲେ କୋଉଟା? ତ ନିଶ୍ଚିତ ମନକୁ ଆସିଥିବ, ମୁଁ ଜାଣିଛି। ଆପଣ ମାରିବେ ହେମିସ୍ ନ୍ୟାସନାଲ ପାର୍କ। ହେମିସ୍ ନ୍ୟାସନାଲ ପାର୍କ ଯୋଉଟା ଆପଣଙ୍କର ଅଛି ଏଇଟା ଲଦାଖରେ ଅଛି, ବୁଝିପାରିଲେ ନା? ଆଉ ଯଦି ମନକୁ ଆସିଥାଏ ଫାର୍ଷ୍ଟ ନ୍ୟାସନାଲ ପାର୍କ ଆମ ଇଣ୍ଡିଆରେ କୋଉଟା, first national park in India କୋଉଟା କହିଲେ ଆପଣ କହିବେ ସେଇଟା ହେଉଛି ଆପଣଙ୍କର କୋଉଟା ନା ଆପଣଙ୍କର Jim Corbett National Park, ବୁଝିଲେ ନା? ଉତ୍ତରାଖଣ୍ଡରେ ଅଛି ଜିମ୍ କର୍ବେଟ ନ୍ୟାସନାଲ ପାର୍କ, ଯୋଉଟା କି ପ୍ରଥମ ନ୍ୟାସନାଲ ପାର୍କ ଇଣ୍ଡିଆର, ବୁଝିପାରୁଛନ୍ତି? ଆଚ୍ଛା, ଯଦି ବି ପହିଲା ଫାର୍ଷ୍ଟ, ସବୁ ଫାର୍ଷ୍ଟ ବାଲା କହିଦଉଛି, ମେରାଇନ୍ ନ୍ୟାସନାଲ ପାର୍କ କୋଉଟା? ପ୍ରଥମ ମେରାଇନ୍ ନ୍ୟାସନାଲ ପାର୍କ କୋଉଟା ଆପଣଙ୍କ ସାର୍? ଗଲ୍ଫ ଅଫ କୁହନ୍ତୁ ୟାର କଚ୍ଛ, ଗଲ୍ଫ ଅଫ କଚ୍ଛ, ଯୋଉଟା ଆପଣଙ୍କର ଗୁଜୁରାଟ ଠାରେ ଅଛି। ଏଇଟା ହଉଛି ପ୍ରଥମ ମେରାଇନ୍ ନ୍ୟାସନାଲ ପାର୍କ। ଆଚ୍ଛା, ଆମର ଇଣ୍ଡିଆର ଗୋଟେ ଫ୍ଲୋଟିଂ ନ୍ୟାସନାଲ ପାର୍କ ଅଛି, ଫ୍ଲୋଟିଂ ନ୍ୟାସନାଲ ପାର୍କ, ତା ନାଁଟା କ'ଣ ଆପଣ ସାର୍? ସେଟା ହଉଛି ଏଇ ଯୋଉ ଅପସନ ଦେଖୁନାହାନ୍ତି, କିଓଲାଡା national park, sorry, Keibul Lamjao national park, Lamjao National Park କୋଉଠି ଅଛି କହିଲେ ମଣିପୁର। ମଣିପୁର। ଏତେ ସବୁ କହିବା ଭିତରେ ଟିକେ ସ୍ଲିପ୍ ହେଇଯାଉଛି ଆଉ। ତେଣୁ ଫ୍ଲୋଟିଂ ନ୍ୟାସନାଲ ପାର୍କ ଆପଣଙ୍କର କେଇବୁଲ ଲାମଜା ନ୍ୟାସନାଲ ପାର୍କ। ଆଚ୍ଛା, ଯେହେତୁ କିଓଲାଡ ମନକୁ ଆସିଥିଲା, ତେଣୁ କିଓଲାଡଟା ଅଛି କୋଉଠି? ଆପଣ କହିବେ ସାର୍ ରାଜସ୍ଥାନରେ ଅଛି। ରାଜସ୍ଥାନରେ ଆପଣ କିଓଲାଡ ନ୍ୟାସନାଲ ପାର୍କ ଅଛି। ଆଚ୍ଛା, ଗୁରୁ ଘସିତା କୋଉଠି ଅଛି ଆପଣ? ସାର୍ ଏଟା ହଉଛି ଆପଣ ଛତିଶଗଡ଼ରେ, ଛତିଶଗଡ଼ରେ ଅଛି ଆପଣ ଗୁରୁ ଘସିତା ନ୍ୟାସନାଲ ପାର୍କ। ଖାଲି ଗୁରୁ ଘସିତା ନୁହେଁ, ଛତିଶଗଡ଼ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବି ଅଛି, କ'ଣ କହିଲେ? ଇନ୍ଦ୍ରାବତୀ, ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ। ଆଉ ଗୋଟେ ଅଛି କ'ଣ କହିଲେ ନା ଆପଣ କଙ୍ଗେର ଭ୍ୟାଲି ନ୍ୟାସନାଲ ପାର୍କ, କଙ୍ଗେର ଭ୍ୟାଲି ନ୍ୟାସନାଲ ପାର୍କ, ବୁଝିଲେ କି ନାଇଁ? ଏଇ ଗୁରୁ ଘସିତା ନ୍ୟାସନାଲ ପାର୍କକୁ ଇଭେନ୍ କ'ଣ କହନ୍ତି ଜାଣିଛନ୍ତି? ଗଲା କୁଆଡ଼େ ସେଟା? ଏଇ ଯୋଉ ଗୁରୁ ଘସିତା ନ୍ୟାସନାଲ ପାର୍କକୁ ଇଭେନ୍ କ'ଣ କହନ୍ତି ଆପଣଙ୍କ? ସଞ୍ଜୟ ନ୍ୟାସନାଲ ପାର୍କ, ସଞ୍ଜୟ ନ୍ୟାସନାଲ ପାର୍କ ବି କହନ୍ତି। କିନ୍ତୁ ମନେ ରଖିବେ ଗୁରୁ ଘସିତା ନ୍ୟାସନାଲ ପାର୍କ ଆପଣ ଛତିଶଗଡ଼ରେ ଅଛି। ବୁଝିପାରିଲେ? କ୍ଲିୟର ହେଇଗଲେ ପୁରା? ଆମେ ନେକ୍ସଟକୁ ଯିବା, ଚାଲନ୍ତୁ। ଦେଖନ୍ତୁ ଡିଅର କ୍ୱେଶ୍ଚନଟି ହେଉଛି which of the following is the largest coastal lagoon in India? ଇଣ୍ଡିଆର ସବୁଠୁ ବଡ଼ କୋଷ୍ଟାଲ ଲେଗୁନଟା କୋଉଟା? ଅପସନ ନମ୍ବର ବି ଦେଖି ଜାଣିପାରୁଥିବେ, ଚିଲିକା ହେଲା କି? ଇଭେନ୍ ଏଇଟା କ'ଣ କହିଲେ? ଏଇଟା ହେଉଛି ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ବି, brackish water lake or lagoon in Asia। ଖାଲି ଆମେ ଇଣ୍ଡିଆ ନୁହେଁ, ଟୋଟାଲ ଏସିଆର ସବୁଠୁ ବଡ଼ ବ୍ରାକିସ୍ ୱାଟର ଲେକ୍, ବୁଝିଲେ ନା? ତାହେଲେ ୱାର୍ଲଡର କେତେ ନମ୍ବରରେ ଅଛି? ଏସିଆର ସିନା ସବୁଠୁ ବଡ଼ ଲେଗୁନଟା, ୱାର୍ଲଡରେ ଆପଣଙ୍କ ସାର୍ ୱାର୍ଲଡ ହେଉଛି ସେକେଣ୍ଡ ଲାର୍ଜେଷ୍ଟ, ସେକେଣ୍ଡ ଲାର୍ଜେଷ୍ଟ କ'ଣ ଆପଣଙ୍କ ସାର୍? କୋଷ୍ଟାଲ ମାର୍କ କରନ୍ତୁ ନା, ଟିକିଏ ଟିକେ ୱାର୍ଡିଂର ଅଲଗା ଅଲଗା। କୋଷ୍ଟାଲ ଲେଗୁନ୍ ଇନ୍ ୱାର୍ଲଡ, ବିଶ୍ୱର ସେକେଣ୍ଡ କୋଷ୍ଟାଲ ଲେଗୁନ୍, ବିଶ୍ୱର ସେକେଣ୍ଡ। କ୍ଲିୟର? ଆଚ୍ଛା, ଭେମ୍ବାନଦରା କୋଉଠି ଅଛି? ଆପଣ ସାର୍, ଭେମ୍ବାନଦ ଅଛି କେରଳରେ, ବୁଝିପାରିଲେ ନା? ଆଚ୍ଛା, ଉଲ୍ଲାର କୋଉଠି ଅଛି କୁହନ୍ତୁ? ଉଲ୍ଲାର ଆପଣଙ୍କ ମନେ ରଖିଥିବେ, ଜାମ୍ମୁ କାଶ୍ମୀରରେ ଉଲ୍ଲାର ଲେକ୍ ଅଛି। ଆଚ୍ଛା, ପୁଲିକଟ କୋଉଠି ଅଛି? ବୁଝିଲେ ନା? ମନେ ରଖିଥିବେ, ପୁଲିକଟଟା ଆପଣଙ୍କର କୋଉଠି? ଆନ୍ଧ୍ରପ୍ରଦେଶରୁ ଷ୍ଟାର୍ଟ ହେଇଛି, ସ୍ପ୍ରେଡ୍ ପୁରା ତାମିଲନାଡୁ ପର୍ଯ୍ୟନ୍ତ ହେଇଛି ପୁଲିକଟଟା। କ୍ଲିୟର? ତ ଏତିକି ଜିନିଷ ମନେ ରଖିଥାନ୍ତୁ ଲେକ୍ ଉପରେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ଟିକେ, the Food and Agriculture Organization, FAO, headquarter in କୋଉଠି? Option number A, B, C, D. କୁହନ୍ତୁ, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ଯେଉଁ FAO ଅଛି, ତାର ହେଡକ୍ୱାର୍ଟରଟା କୋଉଠି? ଫୁଡ୍ ମାନେ କ'ଣ? ବଫେ ଆପଣ ଦେଖିଥିବେ, ଖାଇବାକୁ ଯାଇଥିବେ, ମନେ ରଖିବା ପାଇଁ କହୁଛି ଡିଅର। ବଫେରେ ଆପଣ କେମିତି ଖାଆନ୍ତି? ଏଠୁ ଟିକେ ଟିକେ ଦେଲୁ, ଏଟା ଟିକେ, ସେଇଟା ଟିକେ ଦେଲୁ, ପନିର ଟିକେ ଦେଲୁ, ମସରୁମ ଟିକେ ଦେଲୁ, ବୁଲି ବୁଲିକି ଖାଆନ୍ତି କି ନାହିଁ? ତେଣୁ ଆପଣ ମନେ ରଖିଥିବେ, ରୋମ୍ ରୋମ୍ ବୁଲିକି ଖାଇବେ, ବୁଲି ବୁଲିକି ରୋମିଂ ରୋମିଂ କରି ଖାଇବେ, ଆଉ ବୁଲି ବୁଲିକି ଖାଇବେ, ଆଉ କ'ଣ ହେଲା କି? ମନେ ରଖିଥିବେ, ରୋମଟା କୋଉଠି କହିଲେ ଆପଣଙ୍କର ଇଟାଲୀ, ଇଟାଲୀ ଠାରେ ଅଛି। ଚାଲନ୍ତୁ ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବଢିଆ ସୁନ୍ଦର କ୍ୱେଶ୍ଚନଟା। An initiative of 1970s aiming to stop the cutting of trees which was suggested measure for afforestation was the, ବୁଝିଲେ ନା? ଗଛ ନ କାଟିବା ପାଇଁ, ଗଛକୁ କାଟିକି ହଟେଇ ଦଉଥିଲେ, ତ ତାକୁ ନ କଟିବା ପାଇଁ ଗୋଟେ ମୁଭମେଣ୍ଟ ହେଇଥିଲା। ଗଛକୁ କୁଣ୍ଡେଇକି ଧରୁଥିଲେ, ଯଦି ଗଛକୁ କାଟିବ, ଗଛ ସାଙ୍ଗରେ ବି ଆମକୁ କାଟିଦିଅ, ଗଛ ନାଉଁ ତ ଆମେ ନାଉଁ। ତ ଏଇ ଯୋଉ ମୁଭମେଣ୍ଟଟା ଆପଣଙ୍କର ହେଇଥିଲା, ତ ସେଇ ମୁଭମେଣ୍ଟଟାର ନାଁଟା କ'ଣ? ଆପଣ କହିବେ ସାର୍, ସେଟା ହେଉଛି ଦ ଚିପକୋ ମୁଭମେଣ୍ଟ। କୋଉଠି ଷ୍ଟାର୍ଟ ହେଇଥିଲା ନା ଉତ୍ତରପ୍ରଦେଶରୁ ଷ୍ଟାର୍ଟ ହେଇଥିଲା। କିଏ ଲିଡ୍ କରିଥିଲେ ଆପଣଙ୍କ ସାର୍? ଲିଡ୍ ବାଇ କିଏ ନା ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା ମାନେ ଗଛକୁ କୁଣ୍ଡେଇକି ଧରୁଥିଲେ, ଆଉ କ'ଣ? ଗଛକୁ କାଟିବ ନା ଆମକୁ ସାଙ୍ଗରେ କାଟ, ହେଲା କି? ଆଚ୍ଛା, ଏଇ ଯୋଉ ଆପଣ ଦେଖୁଛନ୍ତି ଜଙ୍ଗଲ ବଚାଓ ଆନ୍ଦୋଳନ, ଏଇଟା ଆପଣଙ୍କ 1982 ମସିହାରେ ଷ୍ଟାର୍ଟ ହେଇଥିଲା। କୋଉଠୁ ଷ୍ଟାର୍ଟ ହେଇଥିଲା ଯଦି ପଡ଼ିବ ଆପଣଙ୍କ, ଝାଡ଼ଖଣ୍ଡରୁ ହେଇଥିଲା, ଝାଡ଼ଖଣ୍ଡ। କିଛି ପିଲା ମୁଁ ଜାଣିଛି କହିବେ ସାର୍, ବିହାରର ହେଇଥିଲା। ମୁଁ କହିବି ଝାଡ଼ଖଣ୍ଡରୁ ବିହାରକୁ ସ୍ପ୍ରେଡ୍ କରିଥିଲା, ସେ ପାଖରେ ପାଖରେ, ତେଣୁ ଜାଣିଥିବେ ଏତିକି, ବୁଝିପାରିଲେ ନା? ଆଚ୍ଛା, ବୀଜ ବଚାଓ ଆନ୍ଦୋଳନ, ଇଏ ବି ଇମ୍ପୋର୍ଟାଣ୍ଟ ଆନ୍ଦୋଳନଟା। ଇଏ ଆପଣ କ'ଣ କଲେ? ବୀଜ ବଚାଓ ମାନେ କ'ଣ? ବୀଜ ମାନେ କ'ଣ କଲେ? ମଞ୍ଜି, ମଞ୍ଜିକୁ ରକ୍ଷା କର, ସେଭ୍ ଦ ସିଡ୍ସ। ତ ସେଇ ଆନ୍ଦୋଳନଟା ଆପଣଙ୍କର 1980 ଟାଇମ୍ର ହିଁ ହେଇଥିଲା। ଆଉ କୋଉଠି ଇମ୍ପୋର୍ଟାଣ୍ଟ ନାହିଁ, ଫିର୍ ବି ଜାଣି ରଖିଥାନ୍ତୁ, ଉତ୍ତରାଖଣ୍ଡଠାରେ ଷ୍ଟାର୍ଟ ହେଇଥିଲା, ଉତ୍ତରାଖଣ୍ଡଠାରେ ଷ୍ଟାର୍ଟ ହେଇଥିଲା। ଆଉ ଆପିକୋ ମୁଭମେଣ୍ଟ କ'ଣ ଆପଣ ସାର୍? କର୍ଣ୍ଣାଟକରେ ଷ୍ଟାର୍ଟ ହେଇଥିଲା, କର୍ଣ୍ଣାଟକ, ବୁଝିଲେ ନା? ତ ଆଉ ଗୋଟେ କ'ଣ, ଏ ଯଦି ପଡ଼ିବ, କର୍ଣ୍ଣାଟକରେ ଆପିକୋ ମୁଭମେଣ୍ଟ ହେଇଥିଲା, ଲିଡ୍ କିଏ କରିଥିଲା? ଲିଡ୍ ବାଇ ପାଣ୍ଡୁରାଙ୍ଗ, ପାଣ୍ଡୁରାଙ୍ଗ, ବୁଝିପାରିଲେ କି ନାହିଁ? ଆରେ ଡିଅର, ଏପର୍ଯ୍ୟନ୍ତ କହିନାହିଁ ବୋଲି ଆପଣ ଗୋଟେ ଜିନିଷ ବି ଭୁଲି ଯାଇଛନ୍ତି ୟାର, ଲାଇକ୍ଟେ କରିନାହାନ୍ତି ୟାର। ଏତେ ସବୁ ପରିଶ୍ରମ ପରେ ମୁଁ ଆପଣଙ୍କୁ ଗୋଟେ ଲାଇକ୍ଟେ ମାଗିବାକୁ ପଡୁଛି ଡିଅର। କରିଦିଅନ୍ତୁ, ନିଜର ଭଲ ପାଇବାଟା ଜଣାନ୍ତୁ କମେଣ୍ଟ ବକ୍ସରେ କେମିତି ଲାଗୁଛି, ସୋ that ମୋତେ ଏଇସବୁ ଜିନିଷ ଉପରେ କ୍ଲାସ୍ ଆଣିବାକୁ ଭଲ ଲାଗିବ, ବୁଝିଲେ କି ନାହିଁ? କିଛି ୟାର ସେମିତି କିଛି ସ୍ୱାର୍ଥ ନାହିଁ ମୋର, ଗୋଟେ ଖୁସି ଟାଇମ୍ କାଢ଼ିକି ମୁଁ ଆପଣଙ୍କ ପାଖରେ ପହଞ୍ଚି ଯାଉଛି। ଜାଣିଛି ଆପଣଙ୍କ ରିସେଣ୍ଟଲି ଏକ୍ଜାମ୍ ସବୁ ଅଛି, ତ ସେଥିପାଇଁ ମୋତେ ଟିକେ ଖୁସି ଲାଗିବା ଦରକାର। ଟିକେ କମେଣ୍ଟ କରିବେ, ନିଜ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ପ୍ଲସ୍ ନିଜର ସାଙ୍ଗସାଥିମାନଙ୍କୁ ଯୋଡ଼ନ୍ତୁ। ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। ଗୁରୁଦକ୍ଷିଣା ପାଇଁ ତ କହିଲା ଭଳିଆ ଏକଲବ୍ୟ ଆଙ୍ଗୁଠି କାଟିକି ଦେଇ ଦେଇଥିଲା, ଆପଣ ଗୋଟେ ସାଙ୍ଗକୁ ଯୋଡ଼ି ପାରିବେ? ଯୋଡ଼ନ୍ତୁ, ଗୋଟେ ଆମେ ମାଇଲଷ୍ଟୋନ୍ ଆଚିଭ୍ କରିବା। ଇଏ ହେଉଛି ଗୋଟେ ଛୋଟ ଗୁରୁଦକ୍ଷିଣା ଆପଣଙ୍କ ପାଇଁ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାବିଲେ ଏଇସବୁ କ୍ୱେଶ୍ଚନକୁ ସିଲେକ୍ଟ କରିବା ଏତେ ଇଜି ଭାବୁଛନ୍ତି? ନାଇଁ ମ, ବହୁତ ବହୁତ ମେହନତ ପଡୁଛି ଗୋଟେ ଗୋଟେ କ୍ଲାସ୍ ଉପରେ ମଧ୍ୟ। ଦେଖନ୍ତୁ, Who is the author of the book Wings of Fire? Wings of Fire ବହିର ଅଥରଟା କିଏ? ଆପଣ କହିବେ ସିଏ ହେଉଛନ୍ତି, ଆପଣ ଦେଖିକି ଜାଣିପାରୁଥିବେ କିଏ ୟାର, ନାଁ ଆବଶ୍ୟକ ନାହିଁ, ଫଟୋ ବହୁତ କିଛି କହିଦିଅ। କିଏ ନା ଡକ୍ଟର APJ Abdul Kalam, ହେଲା କି? ଏ ବହିଟା ଆକ୍ଚୁଆଲି 1900, ଛାଡ଼ନ୍ତୁ ୟାର, 1999ରେ ପବ୍ଲିଶ ହେଇଥିଲା। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ, ଯୋଉ ଆପଣ ଚେତନ ଭଗତ ଦେଖୁଛନ୍ତି, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଭଗତ, ଚେତନ ଭଗତ। ଚେତନ ଭଗତଙ୍କର ଗୋଟେ ବହି ଅଛି, କ'ଣ କହିଲେ ଯୋଉ ଆପଣ Three Mistake of My Life, Three Mistakes of My Life, ବୁଝିଲେ ନା? ବଢ଼ିଆ ବହିଟା, ଯଦି ଟାଇମ୍ ପାଇବେ କେବେ ପଢ଼ିବେ। ଏବେ ନ ପଢ଼ନ୍ତୁ, କେବେ ନା କେବେ ପଢ଼ିବେ, ବୁଝିପାରିଲେ କି ନାହିଁ? ଆଚ୍ଛା, ଦେଖିଥିବେ ସାଧାରଣତଃ ମାନେ ଯୋଉ ଯେତେବେଳେ ଫେସବୁକ୍, ୟୁଟ୍ୟୁବ ଖୋଲନ୍ତି, ଏଇଟା ଲେଖା ହେଇଥିବ ସମସ୍ତଙ୍କର, କୋଉ ବହି ପଢ଼ିବାକୁ ଭଲ ପାଆନ୍ତି, Three Mistake of My Life, ବୁଝିଲେ ନା? ଆଉ ତାଙ୍କର ଗୋଟେ ବହି କ'ଣ ଅଛି? One Indian Girl, One Indian Girl, ବୁଝିଲେ ନା? ଆଉ ଗୋଟେ ଅଛି ତାଙ୍କର ରିଭଲ୍ୟୁସନ 2020, ବୁଝିଲେ ନା? ଆଉ ଗୋଟେ ତାଙ୍କର ବହି ଅଛି କ'ଣ ନା ହାଫ୍ ଗର୍ଲଫ୍ରେଣ୍ଡ, ହାଫ୍ ଗର୍ଲଫ୍ରେଣ୍ଡ, ବୁଝିଲେ ନା? ଅଧା ଗର୍ଲଫ୍ରେଣ୍ଡ ମନେ ରଖିଥିବେ, ବୁଝିପାରୁଛନ୍ତି? ଚାଲନ୍ତୁ, ଗାର୍ଲସ ଉପରେ ତାଙ୍କର ବେଶୀ ବହି ଅଛି। ଯେମିତି ଗୋଟେ ବହି ଅଛି The Girl in the Room 105, ମନେ ରଖିଥିବେ। କ'ଣ ନା The Girl in the Room 105। One Night at Call Centre ବି ଗୋଟେ ମନେ ପଡ଼ିଲା ମୋର, One Night at Call Centre। ଏଇ ବହିରୁ ଗ୍ୟାରେଣ୍ଟି ଆପଣ ପରୀକ୍ଷାରେ ପାଇବେ, ଗ୍ୟାରେଣ୍ଟି, ଲେଖିକି ନେଇଯାଆନ୍ତୁ, ବୁଝିପାରିଲେ ନା? ଚାଲନ୍ତୁ। ହଁ, ଯଦି ବି ପ୍ରେମଚାନ୍ଦଙ୍କ କଥା ଅଛି, ଯଦି ବି ପହିଲା ତାଙ୍କର ଗୋଟେ ବହି ଆପଣଙ୍କ ବିଷୟରେ ଗୋଦାନ ଗୋଟେ ତାଙ୍କର ବହି ଅଛି। ଶଶି ଥରୁରଙ୍କୁ କାହିଁକି ଛାଡ଼ିବା? ସମସ୍ତଙ୍କୁ ଡିସ୍କସନ୍ କଲେଣି ଯେ why I am କ'ଣ ନା Hindu, Why I am an Hindu, ଏଇଟା ତାଙ୍କର ଗୋଟେ ବହି ଥିଲା, Why I am a Hindu ବହି ଅଛି, ହେଲା କି? ଆଉ ଗୋଟେ ତାଙ୍କର ବହି ଅଛି କ'ଣ? The Paradoxical PM, Paradoxical PM ବି ଶଶି ଥରୁରଙ୍କର ବହିଟା। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଛାଡ଼ନ୍ତୁ ୟାର, ଏଇଟା ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ ମୁଁ ରଖିଦେଉଛି, question for you, my dear, or homework ଆପଣଙ୍କ ପାଇଁ ଦେଲି। ଏ ଏନ୍ସାରଟି ଆପଣ ଦେବେ, କୌଣସି ପ୍ରକାର ମନକୁ ଏପଟ ସେପଟ ଆଣିବେ ନାହିଁ। ଆମେ ଫେର ଏଉଠୁ ଷ୍ଟାର୍ଟ କରିବା। ବହୁ ଜିନିଷ ମୁଁ ଆପଣ ଡେସ୍କ୍ରାଇବ୍ କରିବି, ଆଉଟର ପ୍ଲାନେଟ୍ କ'ଣ, ଇନର କ'ଣ, ଜୋଭିଆନ କ'ଣ, ଗ୍ୟାସିୟସ୍ ପ୍ଲାନେଟ୍ କ'ଣ, ଆଉ ପ୍ଲାନେଟ୍ ଗୁଡ଼ା କେମିତି ମନେ ରଖିବେ, କୋଉ ପ୍ଲାନେଟ୍ରେ କ'ଣ ଅଛି, କୋଉ ପ୍ଲାନେଟ୍ରେ କେତେଟା ରିଙ୍ଗ ଅଛି, କୋଉ ଆଉ କ'ଣ କୋଉ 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 ପ୍ଲାନେଟ୍କୁ ସବୁ କହନ୍ତି, ସବୁ ଜିନିଷ ଆମେ ଏଇଠୁ ଷ୍ଟାର୍ଟ କରିବା। କ୍ଲିୟର? ଷ୍ଟିଲ୍ ଆପଣ ୟାର ହୋମୱାର୍କ ଟିକେ ଆନ୍ସର ଦେବାକୁ ଚେଷ୍ଟା କରିବେ। ଆଉ ଗୋଟିଏ ଜିନିଷ ମୁଁ ଡିଅର କହିବି, ଲାଇକ୍ଟେ କରିବେ, ସେୟାରଟେ କରିବେ, ଆଉ ନିଜ ନିଜ ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବିକି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଛୋଟ ଗୁରୁ ଦକ୍ଷିଣା, ବୁଝିଲେ କି ନାହିଁ? ନିଶ୍ଚିତ ଆପଣ ଦେବାକୁ ଚେଷ୍ଟା କରିବେ ଆଉ ଏନ୍ସାରଟି ବି ଦେବେ। ଏନ୍ସାରଟି ମୁଁ ଯାହା ବି କ୍ୱେଶ୍ଚନ୍ ଦେଉଛି, ଏନ୍ସାର ଦେବାକୁ ଚେଷ୍ଟା କରନ୍ତୁ ସାର୍। ଆପଣଙ୍କ ଗୋଟେ କୋଅର୍ଡିନେସନ୍ ମାନେ କ'ଣ କଲେ ବରକରାର ହେଇକି ରହିବ, ଏକ୍ଜାମ୍ ହଲ୍ରେ ଆପଣଙ୍କୁ ଭଲ ଲାଗିବ ଦେଖିକି। ଯେମିତି କହୁଛି ସେମିତି ପଢ଼ନ୍ତୁ, ନେକ୍ସଟ ଏକ୍ଜାମ୍ ଆପଣଙ୍କର ବେଷ୍ଟ ହେବ, ବୁଝିପାରୁଛନ୍ତି? ନିଜର ପରିଶ୍ରମ କରି ଚାଲନ୍ତୁ, ସବୁ କଥା ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଯାହା ହବ ହବ, ଆଉ କ'ଣ କରିପାରିବେ ଆପଣ କହୁନାହାନ୍ତି? ଆପଣଙ୍କ ହାତରେ ଏଇ ଅଛି କ'ଣ, ବୁଝିଲେ ତ? ସେଥିପାଇଁ ଗୋଟିଏ ଆପଣଙ୍କ ହାତରେ ଅଛି, ପରିଶ୍ରମ କରି ଚାଲିବେ, ଫଳ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯାହା ଦେବାର ଥିବ ତାଙ୍କର ଦେବେ, ଯାହା ହବାର ଥିବ ଲାଇଫର ହବ, ହେଲା ତ? ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସରେ, full of energy, full of content. Comment ବକ୍ସରେ କହିବେ କେମିତି ଆପଣଙ୍କ କ୍ଲାସଟା ଲାଗିଲା। ଧନ୍ୟବାଦ, ରହିଲି ଡିଅର, ଲଭ୍ you.